ସବୁ ଜିନିଷ ଦେଖିବ ତମେ ଆଜି ପର୍ଯ୍ୟନ୍ତ କୋଉ ବ୍ଲଗରେ କେବେ ଦେଖିନଥିବ, କିନ୍ତୁ ଏଇଠି ବସିକି ଦେଖ। ଗାଡ଼ି ମୋ ପାଟି ଅଖାଡ଼ୁଆ କରୁଛି ଶଳା। ପଛପଟୁ, ଆଗ ପଟେ ଗୋଟେ ଗାଡ଼ିଟା ଅଛି, ସେଟା ପଛପଟୁ ହର୍ନଟାକୁ ମାରି ଚାଲିଛି। ଯେଉଁ ଜାଗାରେ ରେଗୁଲାର କିଛି ଗୋଟେ ଆକ୍ଟିଭିଟି ହେଉଛି, ସେ ଆକ୍ଟିଭିଟି ଆମକୁ କୁହ, ଆମେ ନିହାତି ରାତିରେ ଯାଇକି ସେ ଜାଗାରେ ପହଞ୍ଚିବୁ ଆଉ ସେ ଆକ୍ଟିଭିଟି ଦେଖେଇବୁ ତମମାନଙ୍କୁ। ଆଉ ତାଠୁ ଅଧିକା ହେଲେ ଯେଉଁଠି ତମେ ନିଜେ ନ ଯାଇପାରୁଛ, ସେଠିକି ଆମେ ଡାକ, ଆମେ ସେଠିକି ଯିବୁ, ଆମେ ସେଠି ଭିଜିଟ୍ କରିବୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ଆଶା କରୁଛି ସେମିତି ଭଲରେ ଥିବେ। ତ ଆଜିର ଗୋଟେ ଆମର ଯେଉଁ ଚାଲିଛି ବର୍ତ୍ତମାନ ଏପିସୋଡ଼, କେଉଁ episode, night life the real ଫୁଟେଜ୍ର ସେ ଏପିସୋଡ଼ର ଆଜି ହେଉଛି ମାନେ ଆମର ସେକେଣ୍ଡ ଏପିସୋଡ଼ ଏଇଟା। ଆଉ ତମମାନଙ୍କୁ ଅଲରେଡ଼ି ଇନଷ୍ଟାଗ୍ରାମରେ ଷ୍ଟୋରି ରଖିକି କହିଥିଲି ଯେ କ'ଣ ପାଇଁ ଭିଡ଼ିଓ ଆସିଲାନି ଆଉ ଅପଡ଼େଟ୍ ଭିଡ଼ିଓ ପଡ଼ିବା କଥା, କାରଣ ପୁଷ୍ପାର ଅଲରେଡ଼ି ଦେହ ଖରାପ ଥିଲା, ଯେହେତୁ ସେ ଜ୍ୱରରେ ପଡ଼ିଥିଲା, ତ ସେଇଥିପାଇଁ ଆମେ କ'ଣ ନା ଭିଡ଼ିଓ ବନେଇ ପାରିନଥିଲୁ କି ରାତିରେ ବୁଲି ପାରିନଥିଲୁ। କିନ୍ତୁ ଆଜି ପୁଣି ଯିବୁ ବୁଲେଇବାକୁ, ଆଉ କିଛି ନୂଆ ଜିନିଷ ଦେଖିବୁ, କିଛି ନୂଆ ଜିନିଷ ଦେଖେଇବୁ, କିଛି ନୂଆ ଏକ୍ସପିରିଏନ୍ସ ଗେନ୍ କରିବୁ, ୱିଥ୍ ତମମାନଙ୍କୁ ବି ସାଥିରେ ନେଇକି ଚାଲିବୁ। ତ ଏମିତି ହେଇକି ବି ସବୁ କଥା ଡିସ୍କସନ୍ କରାହେଇକି ବର୍ତ୍ତମାନ ଆମେ ଅଲରେଡ଼ି ଆସିଗଲୁ କେଉଁଠୁ ନା ରସୁଲଗଡ଼ରୁ। ବର୍ତ୍ତମାନ ଆସିକି ଆମେ ବାଣୀବିହାର ଛକରେ ଠିଆ ହେଇଯାଇଛୁ। ଏଇଟା ପର୍ଟିକୁଲାର ବାଣୀବିହାର ଟ୍ରାଫିକ୍, ଏଇଟା ବାଣୀବିହାର ଟ୍ରାଫିକ୍ ରହୁଛି, ଏଇଟା ବାଣୀବିହାର ପେଟ୍ରୋଲ ପମ୍ପ। ଆଉ ମୁଁ ବସିଛି ଏଇଠି। ତ ଏଇଠି ବସିଛୁ, ଯେଉଁ ପୁଷ୍ପା ବି ବସିଛି ମୋ ଗାଡ଼ି ଉପରେ, ହେଲା। ତ ଆମେ ଏଇଠୁ ବାହାରିକି ବର୍ତ୍ତମାନ ପଳେଇବୁ କୋଉଠିକି?
ଆରେ ମୁଁ ଭାବିଲି ବୋଲରଟା ଦେଖିକି ମାମୁଁ ଆଇଲେ ବୋଲି।
ନାଇଁ ନାଇଁ, ମାମୁଁ ସେଇଠି ଠିଆ ହେଇନଥିଲେ ସେତେବେଳେ, ବୋଲେରୋଟା ରଖିଥିଲେ, ସେତେବେଳେ ମୁଁ ମାର୍କ କରିଥିଲି।
ଆଉ ମୁଁ ଭାବିଲି ମାମୁଁ ଆଇଲେ ବୋଧେ, କଣ ପଚାରିବେ ଏଇଟା ଆଉ।
ସେଇ ବା ଏଇଠି ଅଙ୍କଲ ଠିଆ ହେଇଛନ୍ତି। ହେଲା।
ଓ ଭାଇନା, କୁଆଡ଼େ?
ତ ବର୍ତ୍ତମାନ ଦେଖିପାରୁଥିବ, ରାତିରେ ବୁଲିବାଟା ହେଉଛି ରିସ୍କ, ହେଲା।
ଭାଇ, ଆକୁ ନେଇଯା।
ସେଇଥିପାଇଁ ଡିସକ୍ଲେମରରେ ଲେଖା ହେଇଛି ଅଲରେଡ଼ି।
ଆରେ ଆକୁ ନେଇଯା।
ଆମେ ଆମ ରିସ୍କରେ ତାକୁ ନେଇ କ'ଣ କରିବା?
ଫରେନର କୁକୁର।
ମଲା, ଧଳା ହେଇଗଲା ବୋଲି କ'ଣ ସେ ଫରେନ୍ ଜନ୍ମ ହେଇଗଲା ନା କ'ଣ?
ଏଇଟା ଆମର, ଏଇଟା ମୋ ମେଟ୍ରେ।
ସେଟା କାଳୁ ହେଲା। ତ ରାତିରେ ଆମେ ବୁଲୁଛୁ ଆମେ ଆମ ନିଜ ରିସ୍କରେ। ତ ତମମାନେ ଯଦି ବି ଏତିକି ଇମ୍ପୋର୍ଟାଣ୍ଟ କାମ ଅଛି, ତାହେଲେ ରାତିରେ ବୁଲ, ମାନେ ରାତିରେ ନିଜ କାମରେ ଯାଅ, ଅଯଥା ବୁଲନି। ତ ସେଇଥିପାଇଁ ଗୋଟେ କହୁଛି କି ନିଜ ରିସ୍କରେ ସଦାବେଳେ ନିଜେ କାମ କଲେ ବେଟର୍, ହେଲା। ତ ବର୍ତ୍ତମାନ ଆମେ ବାହାରି ଯିବୁ ଆଉ ଆଜିର ଡେଷ୍ଟିନେସନ୍ ଆମର କେଉଁଠୁ କେଉଁ ଯାଏଁ, ସେଇଟା ତମମାନଙ୍କ ପାଇଁ ସସ୍ପେନ୍ସ ଅଛି। ଆଉ ତମମାନେ ଭିଡ଼ିଓରେ ଦେଖି ଦେଖି ଚାଲିବ, ଆମେ ଆକ୍ଚୁଆଲି କେଉଁ କେଉଁ ରାସ୍ତାରେ ଯାଉଛୁ, କେଉଁ ଯାଏଁ ଆଉ କେଉଁଠୁ କେଉଁଠି ଫେରିବୁ। ଆଉ ଆମ ଫେରିବାର ନିୟମ ତ ତମେ ଜାଣିଛ, ଯଦି ଆମେ କାହାକୁ ଦେଖିଲୁ ରାତିରେ ଫୁଲ ତୋଳିବାର, ତାହେଲେ ଆମେ ସେଇଠୁ ଦେଖିକି ଘରକୁ ପଳେଇ ଆସିବୁ, ହଁ କି ନାହିଁ?
ଘରକୁ। ଫୁଲ ଚୋରି ଷ୍ଟାର୍ଟ ହବ, ଆମେ ଘରକୁ ଚାଲୁ।
ହେଲା, ଫୁଲ ଚୋରି ଯୋଉଠି ଷ୍ଟାର୍ଟ ହେଲା ଆମେ ଦେଖିଦେଲୁ, ସେଇଠୁ ସାଙ୍ଗେ ସାଙ୍ଗେ ଆମ ଘରକୁ। ଆଉ ତମମାନେ ଭିଡ଼ିଓରେ ଲାଗିକି ରୁହ, କାରଣ ମୁଁ ସଦାବେଳେ କହୁଛି ଭିଡ଼ିଓକୁ ତମେ ଯେତେ ଭଲ ପାଇବା ଦେବ, ଆମେ ସେତେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖେଇବୁ। ଆଜି ଭୁବନେଶ୍ୱର ଭିତରେ ଭିଡ଼ିଓ ଦେଖାଉଛୁ ନାଇଟ୍ ଲାଇଫ୍। ଆଉ ତମମାନେ ସେମିତି ଆମକୁ କମେଣ୍ଟ କର, ଭଲ ଭଲ ଜାଗା ନାଁରେ କୁହ ଯୋଉଠିକି ରାତିରେ ବୁଲି ହେବ, ରାତିରେ ଯାଇ ହେବ, ସେମିତି ଆମେ ପ୍ଲାନିଂ କରିବୁ। ଆଉ କେହି ନୁହଁ, ଆମେ ଦୁଇ ଜଣ ଯିବୁ ଆଉ ସେ ଜାଗା ଭିଜିଟ୍ କରିବୁ। ଆଉ ଯେଉଁ ଭାଇ ଭଉଣୀମାନେ ଆମକୁ ମେସେଜ୍ କରିଥିବେ ଯେ ଆମ ଏଇ ଜାଗାକୁ ଆସ, ବୁଲିକି ଯିବ, ଏଇ ଜାଗା ବେଟର୍ ଜାଗା, ବେଷ୍ଟ ଜାଗା, ତ ଆମେ ତାଙ୍କୁ ନେଇକି ଆମ ସାଥିରେ ବୁଲେଇବୁ। ଆଉ ଯାହା ସ୍ପନ୍ସରସିପ୍ ସବୁ ଆମ ଟିମ୍ ତରଫରୁ ରହିବ, ଆଉ ସେଥିପାଇଁ କିଛି ୱରିଡ୍ ହେବାର ନାହିଁ। ଆଉ ରହିଲା ବାକି କଥା, ତମେ ଏମିତି ଭିଡ଼ିଓ ଦେଖ, ଭଲ ପାଇବା ଦିଅ। ଆଉ ଭିଡ଼ିଓରେ ଟିକେ କମେଣ୍ଟ କମିଯାଉଛି, ତମେ ଟିକେ କମେଣ୍ଟ ଫମେଣ୍ଟ ଦିଅ, ଟିକେ ଲାଇକ୍ ଫାଇକ୍ ଦିଅ, ଦେଲେ ଟିକେ ଆହୁରି ଟିକେ ସିନା ଇଣ୍ଟରେଷ୍ଟ ହେବ। ତ ଗାଇଜ୍, ଲେଟ୍ କରିବାନି, ଚାଲ ଜଗନ୍ନାଥଙ୍କୁ ଡାକି ଦେଇକି ଭିଡ଼ିଓଟି ଷ୍ଟାର୍ଟ କରିବା।
କଲରଫୁଲ ଭୁବନେଶ୍ୱର ଦେଖିବା, କେତେ କଲର ହେଇଛି।
ତ ଗାଇଜ୍, ବର୍ତ୍ତମାନ ଦେଖ ଆମେ ବାହାରି ଗଲୁ କୋଉଠୁ କୁହାଯାଏ ନା ଏୟାରପୋର୍ଟ, ଶିଶୁ ଭବନ, ରେଲୱେ ଷ୍ଟେସନ, ସବୁଆଡ଼େ ବାହାରି ଗଲୁ। ତ ବର୍ତ୍ତମାନ ଆଁ?
ଭାଇ, ଫ୍ଲାଇଟ୍ ଅଛି, ଏୟାରପୋର୍ଟ ଯାଉଛି। ଫ୍ଲାଇଟ୍ ଅଛି ମୋର, ଏୟାରପୋର୍ଟ ଯାଉଛି।
ତ ଏଇଟା ଆମର ବର୍ତ୍ତମାନ ଧରିଛୁ ଆମ ବାଇକ୍, ଯୋଉଟାକି ମୋ ବ୍ଲାକ୍ ପାଣ୍ଡା ପଲସର 220, ହେଲା।
ତାପରେ ମୁଁ ମେଲେଇ ଦେଇ ମୋ ପଙ୍ଖ।
ସେ ତା ହେଲା, ବର୍ତ୍ତମାନ ସେ ଛପରି ଷ୍ଟାଇଲରେ ଗାଡ଼ି ଚଲେଇବା ଷ୍ଟାର୍ଟ କରୁଛି, ହେଲା। ତ ବର୍ତ୍ତମାନ ଦେଖୁଛ ଅଲରେଡ଼ି ଭୁବନେଶ୍ୱର ସୁନସାନ ହେଇଯାଇଛି, ହେଲା। କାଁ ଭାଁ ଗୋଟେ ଦିଟା ଗାଡ଼ି ଯାଉଛି କେତେବେଳେ କେମିତି, କିନ୍ତୁ ଅଲରେଡ଼ି ହେଇଛି।
ଭାଇ, ଏଇଠି ରିଲ୍ ବାଡ଼େଇବା।
ଆଁ,
ସେ
ରିଲ୍ ଗୋଟେ ଗୋଟେ ହବ ଏଇଠି ଏଟା,
ଛକି ଯାଉଛି ନା।
ହେଲା। ତ ଭୁବନେଶ୍ୱର ରାତିରେ ବୁଲିବାର ଗୋଟେ ମଜାଟା ହେଉଛି ନିଆରା, ହେଲା।
ଏଟା ଗୋଟେ ଫୁଡ
ଲେନ୍ସ କାର୍ଟ କଣ ଭାଙ୍ଗିଗଲା?
ଭାଇ, ଚଷମା କୋଉଠି?
ଲେନ୍ସ କାର୍ଟ ଭାଙ୍ଗିଗଲା କଣ? ଲେନ୍ସ କାର୍ଟ ବେପାର ହେଲାନି ବୋଧେ। ସବୁ ଏବେ ଦୋକାନ ଗୁଡ଼ା ରିନୋଭେଟ୍ ଚାଲିଛି, କାରଣ ସବୁ ବେପାର ଟାଇମ୍ ଉଠି ଆସିଲାଣି ନା।
ସବୁ ଦୋକାନ ଗୁଡ଼ା ରିନୋଭେଟ୍ ଚାଲିଛି।
ଭାଇ, ଗୋଟେ ଅଟୋ ଷ୍ଟାଣ୍ଡ ମାଗଣା।
ଭୁବନେଶ୍ୱରରେ ରାତି ପାଇଲେ କେତେ କ'ଣ ଚେଞ୍ଜ ହେଇଯାଉଛି ଦେଖୁଛୁ। ଏଇଟା ଆଣିଥିଲେ ଦେଇ ଦେଇକି ପଳେଇଥାନ୍ତେ, ଆଣିଲେନି। ମାଷ୍ଟର କ୍ୟାଣ୍ଟିନ୍ ନେଇକି ଯିବାକୁ ପଡ଼ିବ।
ରିଟର୍ନ କଲାବେଳେ ଦେଇଦବା।
ରିଟର୍ନ କ'ଣ ଆମେ ଏଇ କରିବା?
ଭାଇ ଦୁଃଖରେ ବଇଛନ୍ତି। ତାକୁ ଗୋଟେ ଭାଇ, ଗୋଟେ ଭାଇ ଗୋଟେ ଦୁଃଖରେ ବଇଛନ୍ତି।
ରୂପାଲି ଛକ ସ୍ପେଶାଲ। ହଁ, ସେଟା ଟିକେ ଅନ୍ଧାରେ ଅନ୍ଧାରେ ଦେଖା ହଉନି?
ଲାଇଟ୍ ପଳେଇଛି ବାରବାଟୀ ଭଳିଆ ଆଉ।
ବାରବାଟୀ ଭଳିଆ ଲାଇଟ୍ ପଳେଇଛି। ଆକ୍ଚୁଆଲି କ'ଣ ପାଇଁ ଲାଇଟ୍ ପଳଉଛି? ଆଁ,
ଧୀରେ ଧୀରେ ଆମେ ପାକିସ୍ତାନ ଆଡେ ଯାଉଛୁ।
କଣ ଏ ପ୍ରଭାସୀ ଓଡ଼ିଶା କ'ଣ, ପୁଣି ଗୋଟେ କ'ଣ ଆସିଲାଣି ଉତ୍କର୍ଷ ଓଡ଼ିଶା, ପୁଣି ଗୋଟେ କ'ଣ ଆସିଲାଣି ପ୍ରଣାମ ଓଡ଼ିଶା।
ଉତ୍କର୍ଷ ଓଡ଼ିଶା।
କ'ଣ ମାନେ ଓଡ଼ିଶା ପ୍ରତି ମାନେ ଏତେ ଭଲ ପାଇବା ଥିଲା ନା ଆମ ନୂଆ ସରକାରର? ମୁଁ ଆଜି ଯାଇକି ଏତେ ମାନେ ମୁଁ ଖାଲି ଦେଖୁଛି ନୂଆ ସରକାର ଆସିଲା ପରେ ଖାଲି ଇଭେଣ୍ଟ, ରଙ୍ଗମଞ୍ଚ, କୋଉଠି ଖାଇବା। ଦେଖୁଛୁ, ଏଇ ବିଲ୍ଡିଂଟା ଦିନେ ମୋ ନାଁରେ ହେଇଥାନ୍ତା। ଏଇଟା ଦେଖ, ଯୋଉମାନେ ଭୁବନେଶ୍ୱର ଆସିନଥିବ ଲାଷ୍ଟ 2 ବର୍ଷ ଭିତରେ, ତାଙ୍କୁ ଦେଖେଇ ଦଉଛି। ଏଇ ବଡ ବଡ ବିଲ୍ଡିଂ ଗୁଡାକ, ଏଇଟା ଲାଇଟ୍ ଫିଟିଂ ହେଇଯାଇଛି ଗୋଟେ ହୋଟେଲଟା। ଆଉ ଏଇଟା ହଉଛି ବିଏମସି ର ଗୋଟେ ଡେଲଏଟ୍ ମଲଟା ହେଲା।
ଦେଖୁଛ ବାହାରୁଛି କଣ ଭିତର ବଢିଆ।
ଏଇଟା ବାହାରୁ ଚିକଣ ଦେଖାଯାଉଛି, ଭିତରୁ ପୁରା ଭଳିଆ ହେଲା। ମାନେ ବିଏମସି, ଆକ୍ଚୁଆଲି ବିଏମସି ହେଲା, ଏଇଟା ମ୍ୟୁନିସିପାଲିଟି। ମାନେ ସେଟା ତାଙ୍କର ଇଏ ଦଉଛନ୍ତି ଯେ ଏଇଟା ହଉଛି ମ୍ୟୁନିସିପାଲିଟି, ତମକୁ ଫିଲ୍ ହବ ଜିନିଷଟା।
ଆଜି ଭାଇମାନଙ୍କୁ ଗୋଟେ ଯୋଉ ପ୍ରପର ଭୁବନେଶ୍ୱର ଫେମସ ସାହିର ବାଟ ଦେଖେଇବା।
ଫେମସ ସାହି, ଭୁବନେଶ୍ୱର ସ୍ପେଶାଲ ସାହି।
ହଁ।
ବୁଝି ସାରିବେଣି ଆମ ଅଡିଏନ୍ସ ମାନେ କୋଉ ସାହି ଭିତରେ ବିଷୟରେ କଥା ହଉଛେ। କିନ୍ତୁ ଭାଇ, ରାତିରେ ଯିବାଟା ଆମ ପାଇଁ ରିସ୍କି। କଣ ପାଇଁ ନା ହେଲା ଆମକୁ ଧରିବେ ଭାଇ।
ଆମ ପାଇଁ ଅନସେଫ, because ଆମେ ଯିବୁ ଯଦି ମାମୁଁ ମାନେ ଆମକୁ ଧରି ଟିଉସନ।
ରାତିରେ ବର୍ତ୍ତମାନ ସେଇ ଜୋନକୁ ଯାଇ ହବନି ହେଲା।
ବଟ ଦୂରରୁ ଦେଖେଇ ଦବୁ ସେ ରାସ୍ତାଟା।
ନା, ଦୂରରେ ଦେଖେଇଦବା, ଦୂରରୁ ଦେଖେଇଦବା। କଣ ଦେଖ, ଏଇଠୁ ବାଁକୁ ଗଲେ ସେଇ ଜାଗାରେ ପହଞ୍ଚିବ, ସାଙ୍ଗରେ ଲେଫ୍ଟ ସାଇଡ ଗଲେ ସେଇ ଜାଗାରେ ପହଞ୍ଚିବ। ଏଇଠି ତମେ ମାନେ ମାଷ୍ଟର କ୍ୟାଣ୍ଟିନ, ଶ୍ରୀୟା ଟକିଜର ମାଷ୍ଟର କ୍ୟାଣ୍ଟିନ, ମାନେ ମାଷ୍ଟର କ୍ୟାଣ୍ଟିନ ଛକ ମଝିରେ ତମେ ଯୋଉ ଗଳିରେ ପଶିବ, ଯାଇକି ସେଇଠି ବାହାରିଯିବ ହେଲା। ଆଉ କୋଉଠି ବାହାରିଯିବ ମୁଁ ତ ନାଁଟା ଧରୁନି, ତମେ ମାନେ ଅଲରେଡି
ରାତିରେ ରାମ ମନ୍ଦିରର ଭ୍ୟୁଟା ଏମିତି କିଛି।
ଭାଇ, ରାତି
ଆଉ
ଜାଣିଥିବ
12ଟାରେ ସିଗ୍ନାଲ,
ଯେଉଁମାନେ ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଦେଖିଲେଣି ରାମ ମନ୍ଦିର ପର୍ଯ୍ୟନ୍ତ,
ହେଲା।
ରାତି 12ଟା 10 ସିଗ୍ନାଲ।
ସମସ୍ତେ ଯାଇକି ଗୋଟେ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ଲେଖିଦିଅ।
ହଁ ବା, ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟ ଏବେ ଟିକେ ଇଏ ହେଇଯାଇଛି, ସତ୍ୟନଗର ଟ୍ରାଫିକ।
ମାନେ ଗଭର୍ଣ୍ଣମେଣ୍ଟ କଥା ଛାଡ ଭାଇ, ଲୋକ ଗହଳି ସେତିକି ବୋଲି ରାତି 12ଟାରେ ବି ସିଗ୍ନାଲ କାମ କରୁଛି।
ହଁ ବା,
ମାନେ ଭୁବନେଶ୍ୱରରେ କେତେ ଲୋକ ବଢିଲେଣି।
ଭୁବନେଶ୍ୱରରେ ମାନେ ଲୋକ ସଂଖ୍ୟା ବଢିଗଲାଣି ଅଲରେଡି।
ଦେଖ, ସିଗ୍ନାଲ, ସବୁ ସିଗ୍ନାଲ କାମ କରୁଛି।
ଏଇଟା ହେଲା ରାମ ମନ୍ଦିର।
ଜୟ ଶ୍ରୀରାମ।
ଯୋଉ ମନ୍ଦିର ଦେଖିଲ ହେଲା, କମେଣ୍ଟରେ ନିହାତି କର ଜୟ ଶ୍ରୀରାମ ଗୋଟେ ଲେଖିଦେବେ, ଯୋଉମାନେ ରାମ ମନ୍ଦିର ଯାଏ ଭିଡିଓଟା ଦେଖିଲ ହେଲା।
ଗୋଟେ ରାସ୍ତା।
ସିଏ ଡ୍ୟୁଟି କଣ ତମେ ଜାଣିବ? ଦେଖିଲ, ରଙ୍ଗରେ ରଙ୍ଗରେ ଶଳା ଛପରି, ରଙ୍ଗରେ ଛପରି ହେଲା।
ଭାଇ, ରିସେଣ୍ଟ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ରଙ୍ଗରେ ତିନି ଜଣ ଯାଉଥିଲେ।
ଏମାନେ ସବୁ ରଙ୍ଗରେ ଏମିତି ଚାଲିବେ ଯଦି। ଏଇଠି ଦେଖ, ମାନେ ଭୁବନେଶ୍ୱରରେ ରାତି ବଢିଲେ ତାତି ବଢୁଛି ବା, ଯୋଉ କଥାରେ ଅଛି। ଫାର୍ଷ୍ଟ ଏପିସୋଡ ଆମର ହେଇଛି ଅଲରେଡି। ମାନେ କିଏ କୋଉ ମାନେ ରାଣ୍ଡାଲ କରୁଛନ୍ତି, ତାଙ୍କ ପାଇଁ ଅନ୍ୟ କାହାର ଜୀବନ ପଳେଇବ। ମାନେ ରାତି ହେଲା ବୋଲି ଦେଖ ସବୁ ରଙ୍ଗରେ। ଏଇଟା ହଉଛି ରାତିରେ ବୁଲିବାର ଫାଇଦା ହେଲା।
ହାଏ କରିଦେଲେ ତ।
ନାଇଁ, ସେ ହାଇ କରିନାହାନ୍ତି, ସିଏ ତାଙ୍କ କଥାରେ ମାତିଛନ୍ତି ହେଲା। ଏମିତି ରାତିରେ ସବୁ ରଙ୍ଗରେ ତିନି ତିନି ଜଣ ୱିଦାଉଟ୍ ହେଲମେଟରେ ହେଲା। ସାର୍ ବି କଣ ବସିକି ଗୋଟେ ଡିଲ୍ ଫିଲ୍ ଫାଇନାଲ କରୁଛନ୍ତି।
ମତେ ଲାଗୁଛି ଭାଇ, ଆମେ କେବଳ ହେଲମେଟ ପିନ୍ଧୁ।
ଆଉ କେହି ପିନ୍ଧି ନାହାନ୍ତି ରାତିରେ ବା ହେଲମେଟ, ଆଉ କେହି ହେଲମେଟ ପିନ୍ଧି ହିଁ ନାହାନ୍ତି।
କାହିଁକି?
ସବୁ ଦେଖ, ସବୁ ରଙ୍ଗ। ରାତି ହେଲା ମାନେ ରଙ୍ଗରେ। ଆମେ ଯାଉଛେ ସିଆଡେ, ସେମାନେ ଆସୁଛନ୍ତି ସିଆଡେ। ସେପଟ ରାସ୍ତା ଫାଙ୍କା, ସେପଟେ କେହି ନାହାନ୍ତି। ଆଉ ଏଇଠି ସାରା ଚେକିଂ ହୁଏ, ଆଉ ଚେକିଂ ମାନେ ଟାଇମ୍ ହେଇଗଲାଣି ଚେକିଂ ହବ ନା, ସେମିତି କହିଲେ କେମିତି ହବ? ଆସିକି ପହଞ୍ଚିଗଲୁ କୋଉଠି ନା ମାଷ୍ଟର କ୍ୟାଣ୍ଟିନ ଛକ ହେଲା। ତମେ ଦେଖିପାରୁଥିବ। ଆଉ ମାଷ୍ଟର କ୍ୟାଣ୍ଟିନ ଛକ କ'ଣ ପାଇଁ ଆସିଲୁ, କ'ଣ ପାଇଁ ନାହିଁ, ସେଟା ଟିକେ ଦେଖିବା। କ'ଣ ପାଇଁ ନା ଆମେ କିଛିଟା ଗରିବ ଲୋକଙ୍କୁ ଦେଖିବାକୁ ଆସିଛୁ। ତ ସେମାନେ ଅଛନ୍ତି ନା ନାହାନ୍ତି ଇଏରେ, ମାନେ ବର୍ତ୍ତମାନ ଟାଇମରେ ତାଙ୍କ ସହିତ ଦେଖା ମାନେ ହେଇ ତ ପାରିବନି। ସେମାନେ କୋଉ କଣ୍ଡିସନରେ ଅଛନ୍ତି, କ'ଣ ନାହିଁ, ସେସବୁ ଜିନିଷ ଦେଖାଯିବ। ଆଉ ମାଷ୍ଟର କ୍ୟାଣ୍ଟିନରେ ମୁଁ ଶୁଣିବାକୁ ପାଇଛି ମାଷ୍ଟର କ୍ୟାଣ୍ଟିନରେ ବହୁତ କିଛି କଳା ଧନ୍ଦା ଚାଲିଛି। ତ ସେଇଟା ବି ଟିକେ ଦେଖିଦେବା, ଯଦି ନଜର ପଡ଼ିବ ଭଲ କଥା, ଯଦି
ଏଇଗୁଡ଼ା ଯୋଉ ଲାଗି ସବୁ କାମ ଦାମ ଚାଲିଛି।
ହଁ।
ବେଶୀ ସେ ଜିନିଷ ଜଣା ପଡୁନି।
ମେ ବି ତା ଭିତରେ ହେଇଥାଇପାରେ ଟିଣ ଭାଙ୍ଗିକି।
ଏଇ ଘର ବିଲ୍ଡିଂ ଫିଲ୍ଡିଂ ଗୋଟେ ଚାଲିଛି, ତା ଭିତରେ ହିଁ ଚାଲିଥିବ।
କେଜାଣି, ମିଳିଯାଇ ପାରନ୍ତି। ସିଆଡ଼େ ଚଲେଇଲୁ।
କୁରିୟର।
ଆଁ?
କୁରିୟର।
କୋରିଅର ମାନେ?
ଏଇ ଯୋଉ ଟ୍ରେନରେ ଯାଏନି କୁରିୟର ଗୁଡା।
ହଁ, ଏଇଟା କୋରିଅର ଇଏଟା ନା?
ଏଇଠୁ କୁରିୟର, ଆଗରେ କୁରିୟର, ଆଗରେ ବାଇକ୍ ଫାଇକ୍ କି ଯାହା ଆସିବ ସବୁ ସେପଟେ ବାହାରିବ।
ଆଚ୍ଛା, ମୁଁ ଜାଣିନଥିଲି ଏପଟେ ରାସ୍ତା ବି ଅଛି ବୋଲି।
ଏଇଠି ଗୋଟେ ଦେଖିବ ବଗିଟେ ଥିବ ତାଙ୍କ ଅଫିସଟା, ଗୋଟେ ଟ୍ରେନ ବଗି ଥୋଇଛି।
ମାନେ ଟ୍ରେନ ବଗିଟା କଣ ଖୋଲିକି ଆଣିଛନ୍ତି ହେରି?
ହଁ, ଗୋଟେ ଥୁଆ ହେଇଛି ଆସିକି ଆଉ।
ମାନେ ଏଇଟା ବଗିଟାକୁ ଅଫିସ କରିଦେଇଛନ୍ତି।
ହଁ।
ଆଁ ନା।
ହଁ, ରାତିରେ କାମ ନ କଲେ କିଏ ସକାଳୁ।
ଏଇଟା ସବୁ ପାର୍ସଲ ଗୁଡ଼ା ଲୋକଙ୍କର ଥୁଆ ହେଇଛି ନା?
ଏଇଟା ହେଲା ବଗି।
ହଁ, ଏଇଟା ହେଲା ଅଫିସ।
ବଗି ତ ନୁହଁ, ଇଞ୍ଜିନ।
ହଁ, ଇଞ୍ଜିନଟାକୁ ଅଫିସ କରିଦେଇଛନ୍ତି।
ହଁ।
ଯାହା ହଉ, ଆମ ଭାରତ ସରକାର ପାଖରେ ପଇସା ନାହିଁ କଣ?
ଏଇଠି ତ ଏଣ୍ଡ ଆଉ।
ହଁ, ଏଇଟା ହଉଛି ଏଣ୍ଡ।
ହଁ।
ଏଇଠି ଜିନିଷ ଆସିବ, ଏଇଠୁ ଓହ୍ଲା ହବ, ଏଇଠି ସବୁ। ଏଇଟା ଷ୍ଟକ୍ ୟାର୍ଡଟା ଆଉ ନା?
ସକାଳୁ।
ଏଇଠି ସବୁ ପ୍ରକାର ଜିନିଷ ଗୁଡ଼ା ରହୁଛି ଆଉ। ବୁଝିଲି, ଏଇଟା ସବୁ ଲୋକଙ୍କର ପାର୍ସଲ ଗୁଡ଼ା ରହୁଛି ଆଉ ଯିଏ ଯାହା ନେଲା ନେଲା ଆଉ। ଏଇଟା ଏତେ ଦାୟିତ୍ୱରେ ଅଛି, ଯାହାର ଇମ୍ପୋର୍ଟାଣ୍ଟ ପାର୍ସଲ ଆସିଥିବ ସିଏ ବି ଡ୍ୟାମେଜ ହେଇଯିବ।
ହଁ, ଆସିବ ବହୁତ।
ନା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଅଛି। ସବୁ ତ ବିଜେପି ଆଉ ଯିଏ ପାଇଲା ସବୁ। ସେ ଗୋଟେ ଡିଏଲ ଗାଡ଼ି, ବିଜେପି ପତାକା, ଭାରତ ସରକାର, ମେମ୍ବର ଅଫ ପାର୍ଲାମେଣ୍ଟ, ଡିଏଲ ଗାଡ଼ି। ଏଟା ହେଲା ମାଷ୍ଟର କ୍ୟାଣ୍ଟିନ ରେଲୱେ ଷ୍ଟେସନ। ଏଇଟା ଜାଣିପାରୁଥିବ ରିଲାଏନ୍ସ ମଲ୍। ହେଲେ ଖୋଲିବା କଥା, 24x7 କରିବା କଥା।
କିଏ ଯିବ ଭାଇ? ଯାହାର ଟ୍ରେନ ଥିବ ରାତିରେ ଆସିବ ନା ମଲ୍ ଭିତରକୁ ହେଇଯିବ।
କାଳେ କାଳେ ଟ୍ରେନ୍ ଲେଟ୍ ହେଇଯିବ। ଆଉ ଏମିତି ତ ଗୋଟେ ଲୋକର ଟ୍ରେନ୍ ଲେଟ୍ ହବନି ନା, ବହୁତ ଲୋକଙ୍କର ଲେଟ୍ ହବ। ବେପାର ଟାଇମଟା ଆକ୍ଚୁଆଲି ରିଲାଏନ୍ସ ବାଲା ଜାଣିପାରୁନାହାନ୍ତି। ମତେ ପଚାରିବା କଥା, ମୁଁ ଟାଇମଟା ଦେଇ ଦେଇଥାନ୍ତି ନା।
ଆଉ ଭୁଲ ଭାଲ କାମ।
ସେଇ କଥା ବା, ଜାଣିପାରୁନାହାନ୍ତି।
ଖାଲି ନମ୍ବର ନେଇଗଲେ ହବ କି? ଆଇଡିଆ କରିଦେଲେ ହବ ନା।
ସେଇ ତ। ଏଇଠି ଚାଲିଛି, ଏଇଠି ଚାଲିଛି।
କଣ ଛିଣ୍ଡୁନି।
ଆଁ, ଏଇଠି ଚାଲିଛି। ଏଇଟା ହେଲା ମାଷ୍ଟର କ୍ୟାଣ୍ଟିନର ବସ୍ ଷ୍ଟାଣ୍ଡ। ସବୁ ବସ୍ ଗୁଡ଼ା ଏଠି ଆ ଭିତରେ ଅଛି। ଲୋକମାନେ ବି ଆ ଭିତରେ ରେଷ୍ଟ ନେଉଛନ୍ତି, କିନ୍ତୁ ଅଳ୍ପ ଲୋକ ଅଛନ୍ତି। ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭଳିଆ ଲୋକ ନାହାନ୍ତି, ଅଳ୍ପ ଲୋକ ଅଛନ୍ତି।
ସକାଳୁ ଗହଳି ହେଇଯିବ ଏରିଆଟା ଆଉ।
ସକାଳୁ ଗହଳି ହେଇଯିବ ଏରିଆଟା। ଆଉ ବହୁତ ସାରା ବସ୍ ବି ଏଇଠୁ କନେକ୍ଟେଡ ବସ୍ ଅଛି। ରଙ୍ଗିଲା ରେ ହଉଥିଲା। ହୁଁ, ଏ ଅନ୍ଧାରରେ ସବୁ ଚାଲିଛି ବା। ସେ ଦେଖେ, ଟିଣ ପଛ ଗୋଟେ ପାଲ ପକେଇକି ସବୁ ଅନ୍ଧାରରେ ମାନେ ଦେହ ବେପାର ଚାଲିଛି।
କ୍ୟାମେରା।
ବାଇକ୍ ଗୋଟେ ନେଇଯିବା କି?
କ୍ୟାମେରା ଅଛି।
ହଁ, ବାଇକ୍ ଗୋଟେ ନେଇଯିବା। କରିଯିବା।
ଏଇ ଯୋଉ ପାଲ ପଛ, ଏଇ ଯୋଉ ଟିଣ ଦେଖୁନ, ଏଇ ଟିଣ ପଛରେ ଆର ପଟେ ଗୋଟେ ବ୍ଲୁ କଲର ପାଲ ଟଙ୍ଗା ହେଇଛି, ସେଠି ଚାଲିଛି।
ହଁ।
ଆଉ ଦେଖିଲନି ବୋଧେ?
ମୁଁ ବା ସେଇ କଥା କହୁଛି, ଏଇ ଯୋଉ ଟିଣ ଟଙ୍ଗା ହେଇଛି।
ବ୍ଲୁ କଲର ପାଲ ଯୋଉଟା ଟଙ୍ଗା ହେଇଥିଲା, ଗୋଟେ ବୁଢୀଟା ଠିଆ ହେଇଥିଲା, ସିଏ ଡିଲ୍ କରିକି ନଉଛି ଭିତରକୁ, ଭିତରେ ତାଙ୍କର ଇଏ ଚାଲିଛି।
ହଁ। ସେଇଠି। ଆଁ।
ହୁଅନ୍ତା ଯେ, ବଟ୍ କିଏ ଗୋଟେ ଭାଇ ଆମରି ଭାଇ ବନ୍ଧୁ କିଏ ଦେଖିବ, ଆମରି ମାନେ ଇଏ ଖରାପ ହବ।
ହଁ, ରାତିରେ ଖରାପ କଥା ଭାବିବେ, ନହେଲେ ସମସ୍ତଙ୍କୁ ଯାଇକି ଦେଖେ ଭିଡିଓ ପାଇଁ ଯାଇଛି ବୋଲି।
ସିଏ ଭାବିବେନି ଯେ ଆମେ ଭିଡିଓ ପାଇଁ ଯାଇଛୁ ବୋଲି। କିଏ ଗୋଟେ ଫ୍ୟାମିଲି ଦେଖିଦବ, କଣ କରିବ। ଭୁବନେଶ୍ୱର ତ ଜାଣିଛ ଆମର ଗଳି କନ୍ଦିରେ ଯାହା ଅବସ୍ଥା, ଯୋଉଠି ଯିଏ ଦେଖିଲେ ଭାଇ
ପଚାରିବା କି କଣ ହଉଛି ବୋଲି ପଚାରିବେ।
ସିଏ ବି ଦେଖିଥିବ, ସିଏ ବି କହିବ ଭାଇ ତମ ଭିଡିଓ ବନଉଛ ବୋଲି ପଚାରିଦବ।
ଅସୁବିଧା ହେଇଯିବ।
ତାହେଲେ ଏଇ ଟିଣ ପଛପଟେ ସବୁ ଏମିତି କାମ ଚାଲିଛି ନା?
ଏଇ ବା ପଛପଟେ ଦେଖିଲେ ନା, ମୁଁ ଫାଷ୍ଟ ଡାଉଟ୍ କଲି, ସେ ଯୋଉ ଦି ତିନିଟା ଲୋକ ଠିଆ ହେଇଥିଲେ।
ଆଁ। ହୁଁ।
ମୁଁ ଫାଷ୍ଟ ଡାଉଟ୍ କଲି।
ଏ ଦେଖ, ନାନୀ ଆଇଲେ ସ୍କୁଟି ଧରିକି।
ଏଇ ଯୋଉ ପଛପଟେ ଆମର ଯୋଉ ଏଇ ଟିଣଟା ଦେଖୁଛ ନା, ଏଇ ଟିଣ ଏଇଠୁ ଠିକ 20 ମିଟର ସେ ଆଗକୁ ଗଲେ ଗୋଟେ ବ୍ଲୁ କଲର ପାଲ ଟଙ୍ଗା ହେଇଛି, ସେ ପାଲ ପଛପଟେ ଚାଲିଛି।
ଆକ୍ଚୁଆଲି ଜିନିଷ ଯୋଉଟା ଘଟୁଛି ସେଇ ଜିନିଷଟା ଦେଖିବାକୁ କେହି ନାହାନ୍ତି, କିନ୍ତୁ ଯୋଉ ଜିନିଷଟା ମାନେ ଯୋଉମାନେ ମିଛରେ ପ୍ରମୋଟ କରୁଛନ୍ତି, ମିଛରେ ହାଇଲାଇଟ୍ ହଉଛନ୍ତି, ତା ପଛରେ ନ୍ୟୁଜ ଚ୍ୟାନେଲ ବୁମ୍ ବାମ୍ ବାଉଁଶ ଫାଉଁଶ ସବୁ ଧରିକି ପଡିଛନ୍ତି।
ଦେଖ, ଏବେ କଣ କଣ ଧରିକି ପଳଉଛନ୍ତି, ଗେଞ୍ଜି ଦଉଛନ୍ତି ମୁହଁରେ।
ହେଲା।
ଆକ୍ଚୁଆଲି କଥା ହେଲେ ଆମେ ଯଦି ବର୍ତ୍ତମାନ କ୍ୟାମେରା ଅନ୍ କରିକି ଯାଇକି ସେଇଠିକି ଯାଇଥାନ୍ତା, ଆମକୁ ସେ ଧରି ଦେଇଥାନ୍ତା, ଆମକୁ କୋଶ୍ଚିନ୍, ତମେ କିଏ, ତମେ କାହିଁ ଏଠି କ୍ୟାମେରା ଅନ୍ କରୁଛ, ସେ କରୁଛ।
ସେ କରିଛ।
କିନ୍ତୁ ଏଇ ଜାଗାରେ ଯଦି ଜଣେ ନ୍ୟୁଜ୍ ବାଲା ଥାନ୍ତା, ବୁମ୍ ଧରିଥାନ୍ତା, କ୍ଷତି କରିବାକୁ କାହାକୁ କୋଶ୍ଚିନ୍ ଉଠି ନଥାନ୍ତା।
କୋଶ୍ଚିନ୍।
କିନ୍ତୁ ଆମେ ସେଥିପାଇଁ କରିବନି କି ଆମ
ନାଇଁ, ମତେ ବି ଦେଖ, ମତେ ବି ଲାଗୁଛି ଯେହେତୁ ଏଇ ଜିନିଷଟା ଏବେ ବୋଲି ନୁହଁ, ଯୋଉ ଜିନିଷଟା ଯୋଉ ଟପିକ ଉପରେ ଆମେ କଥା ହଉଛେ, ଏଇ ଜିନିଷଟା ଏବେ ବୋଲି ଏଇ ମାଷ୍ଟର କ୍ୟାଣ୍ଟିନରେ ହଉନି। ମାଷ୍ଟର କ୍ୟାଣ୍ଟିନ ଆଗରୁ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା।
ଭାଇ, ସେ ଘୋଡ଼ାର ଗୋଟେ ଜିନିଷ ବା ଦେଖାଯାଉଛି, ମୁଁ କହିବିନି ତମକୁ।
ଅରେ, ଏ ଘୋଡ଼ାର ତ ଏମିତି ନଥାଏ। ଘୋଡ଼ାର କଣ ଥୋଡ଼ି ଏମିତି ଥାଏ? ଆଁ?
ଭାଇ, ଏ କ୍ୟାମେରା ଧରିଦବ।
କାହିଁ ଏ ମେସିନଟା ଯୁଆଡେ ଗଲେ ଖାଲି ଆମ ପଛ ପଛ ନହେଲେ ଆମ ଆଗେ ଆଗେ ଚାଲିଛି। ଏଟା ଶଳା ଝାଡୁ ଯେତିକି କରୁନି ତାଠୁ ଅଧିକା ଧୂଳି ଉଡି ଉଡି ଯାଉଛି।
ଉଲ୍ଟା କରୁଛନ୍ତି ଭାଇ, ଉଲ୍ଟା।
ଆ ଭିତରେ ପହଞ୍ଚିଗଲି, ଏପଟୁ ଲୋକ ଆଉଛନ୍ତି। ଏପଟେ ଅଟୋ ଷ୍ଟାଣ୍ଡଟା କରିଦେଇଛି।
କାମ ଯେମିତି ଡିଭାଇଡ କରିଦେଇଥିବ।
ହଁ, ପୁରା ସବୁ ରଙ୍ଗରେ ବେ, କେଟୁ ବାଲା ବି ରାତିରେ ରଙ୍ଗରେ ପଳଉଛନ୍ତି।
ରାତି ତ ରାସ୍ତା ତାଙ୍କ ବୋପାର।
ଆଉ ଆମେ ହେଲେ ହେଲମେଟ ପିନ୍ଧିକି ବୁଲୁଛୁ।
ରାତିରେ ଆମେ ହେଲୁ ବୋକା ଚୋଦା, ସେମାନେ ହେଲେ ଭଲ ଚୋର।
ଭଲ
ଓ ଭାଇନା,
ଖରାପ ପିଲାଟା ଲଙ୍ଗଳା ହେଇକି ବୁଲୁଛି ରାସ୍ତାରେ। ଏଇଟା କଣ ଗୋଟେ?
ଭାଇ, ଏଇ ଯୋଉ ରାତିରେ ପାର୍କିଂ କରି ଯାଇଛନ୍ତି ଲୋକମାନେ, ଏଇଠି ଗାଡ଼ି ରଖିଛନ୍ତି, ଗାଡ଼ି
ଏଇ ସବୁ ଲଜ୍ ଫଜ୍ ହୋଟେଲ ଫୋଟେଲରେ ଥିବେ। ଆ ପଛପଟେ ଗୋଟେ ଅଶୋକ ନଗର ନା, ଆ ପଛପଟେ ସବୁ ତକ ଲଜ୍। ଏଇଠି ସ୍ୱର୍ଣ୍ଣ ଲଜ୍, ସବୁ ଲଜ୍ ଗୁଡ଼ା ଅଛି।
ସିଧା ଯିବା ନା ଭାଇ ବାହାକୁ?
ସିଧା ଚଲା। ଏଇଟା ହେଲା ଗାଇସ୍ ରାଜମହଲ ଛକ, ଦେଖିପାରୁଥିବ। ଆଉ ଏଇଠି ଦେଖ, ଶୋଇଛନ୍ତି ନା ନାଇଁ? ଶୋଇଛନ୍ତି ନା ନାଇଁ?
ଇଏ ଅଟୋ ଟଲି ବାଲା।
ଏ ଟଲି ଉପରେ। ଆଁ, ଅଟୋ ଟଲି ବାଲା କଣ ହେଲା, ତାଙ୍କୁ ଖାଇବାକୁ ଦେଇ ଦେଇଥାନ୍ତେ ବିସ୍କୁଟ ଫିସ୍କୁଟ। ଆଉ କଣ ଛୋଡ଼ିକି ମାନେ ବୁଲନ୍ତା ନା କଣ? ରାତି ହେଲାଣି। ନା, ଏଇଟା ଦେଖ, ଆମେ ଆସିକି ପହଞ୍ଚିଗଲୁ। ଏଇଟା ଦେଖିପାରୁଥିବ ଏକାମ୍ର କ୍ଷେତ୍ର। ଏଇଟା ବାପୁଜୀ ନଗର, ମାନେ ବାପୁଜୀ ନଗର ଶିଶୁ ଭବନ ଟ୍ରାଫିକ୍ ହେଲା। ଶିଶୁ ଭବନ ଛକ ଅଲରେଡ଼ି ଲେଖା ହେଇଛି। ହେଲା, ଏଇଟା କାନାଡ଼ା ବ୍ୟାଙ୍କ। ଏଇଟା ଦେଖ, ଗୋଟେ ଅନନେସେସରି ମାନେ ଗୋଟେ ଚାଲିଛି। ଏଇଟା ତ ଦେଖାଉନି, ଏତେ ବ୍ରାଇଟନେସ୍ରେ ଜଳୁଛି। ମାନେ ଏଇଟା ମାନେ ଲୋକ ଥିଲା ଅବସ୍ଥାରେ ଯଦି ଏଇ ଜିନିଷଟା ଚାଲନ୍ତା, ଲୋକ କେହି ଦେଖନ୍ତେ। ମାନେ ନାଇଟ୍ ଟାଇମ୍ରେ ଦେଖ, ଲୋକ କେହି ନାହାନ୍ତି। ହେଲା, ପୁରା ଫାଙ୍କା ରାସ୍ତା, କାଁ ଭାଁ ଗୋଟେ ଦୁଇଟା ଗାଡ଼ି ଗଲେ ଯାଉଛି, ନ ଗଲେ ନାହିଁ। ମାନେ ଅଯଥା ଅନନେସେସରି ଏଇଟା ଗୋଟେ ଏଲଇଡି ଲାଗିଛି। ଆର ଇଲେକ୍ଟ୍ରିକ୍ ବିଲ୍ଟା କିଏ ଦେଉଛି, ମୋତେ ଖାଲି ଏଇଟା ଜାଣିବାର ଅଛି।
ସବୁ ଆମରି ପଇସା ଭାଇ।
ହେଲା, ମାନେ ଆମରି ପଇସା ଖାଇକି ଆମକୁ ଦେଖାଉଛନ୍ତି ନା।
ଆମରି ପାଖକୁ ଯୋଉ ଟ୍ୟାକ୍ସ ଯାଉଛି, ଇଏ ଯାଉଛି, ସେ ଯାଉଛି, GST କାଟୁଛନ୍ତି, ସବୁ ଏଇଆ ହିଁ କରୁଛନ୍ତି।
ହୁଁ। ସବୁ ଏହା କରିକି ମାନେ
ପୁଣି ଗୋଟେ କୋଉ ଚଲଉଥାନ୍ତେ, ତମ ଭାଷଣ କିଏ ଶୁଣିବ?
ହଁ, ପୁଣି ଅନନେସେସରି ଭାଷଣ ନା।
ସକାଳୁ ଚଲେଇଦବ, ରାତିରେ ବନ୍ଦ କରିଦବ।
ଫାଲତୁ ଆଡଭର୍ଟାଇଜମେଣ୍ଟ।
ସେଇଟା ତ ଯିଏ ଚଲେଇଛି ସିଏ ପଇସା ଦେଇଥିବ। ଏଇଟା ତ ମାଗଣା ଚାଲିଛି, ଏଇଟା ଗଭର୍ଣ୍ଣମେଣ୍ଟର, ସେଇଟା ଅଜନ୍ତା ବାଲାକୁ ପଇସା ଦେଇଥିବ ସେ।
ହଁ ହଁ ହଁ, ସେ ଲାଇଫ ହୋଟେଲ ବାଲା ବି ପଇସା ଦେଇଥିବ। ଆଉ ଏଇଟା ଅନନେସେସରି।
ସେଇଟା ନାଇଁ, ମୁଁ ଜାଣିପାରୁଛି, ସେ ପଇସା ଦେଇଥିବ, ସେ କହିଥିବ ମୋର 24 ଘଣ୍ଟା ଚାଲିବ।
ହଁ, ଏଟା କଣ ଦରକାର ଚାଲିବା?
ଏଟା କିଛି ରିଜନ, ଏଇଟା ଗଭର୍ଣ୍ଣମେଣ୍ଟର।
ଏ ଦେଖ, ଗାଡ଼ିଟା ହିଆଡ଼ୁ ଆସିଲା, ଏପଟେ ରଙ୍ଗରେ ଗଲା, ସେପଟେ ଗଲାନି।
ଏଇଠୁ କୁହ
କଣ କହିବ?
କୁଆଡେ ଯିବା ଭାଇ, ଡାହାଣକୁ ସିଧା, ବାଁକୁ?
ତିନିଟା ଛକ ପଡ଼ିଲା। ହଁ, ଆଉ ସିଧା ଯିବା ଚାଲ, ନାଇଁ ବାଁକୁ ଯିବା ଚାଲ।
ବାଁକୁ ଗଲେ ଆମ ପାଇଁ ସିଗ୍ନାଲ ଖୋଲା ଅଛି।
ହଁ, ବାଁକୁ ଯିବା।
ଏ ସିଗ୍ନାଲ କଟା ହେଇନି, କୁଆ ପଳେଇଲା ଇଏ? ସେ ଟ୍ରକ୍ ବାଲା ଠିଆ ହେଇଛି, ଅଟୋ ବାଲା ବେଶୀ ଚୋର।
ପୁଣି ଅଟୋ ବାଲାର ସିଗ୍ନାଲ ବନ୍ଦ।
ଆଉ
ରାତିରେ ତ ସବୁ ଏଇଭଳିଆ ଚାଲିଛି ଆଉ।
ଭାଇ, ବିନ୍ଦୁସାଗର ଯା, ବିନ୍ଦୁସାଗର।
ଚାଲ ବିନ୍ଦୁସାଗର। ସୁଭଦ୍ରା କଥା ଦେଇ କଥା ରଖିଲେ। ମୋହନ ଭାଇ ମନେ ଅଛି ନା?
ମୋହନ ଭାଇ, ମୋହନ ଭାଇ।
ସେ ହାତ ହଲେଇ ହଲେଇ ଯାଉଛନ୍ତି ଗୋଟେ ସିଏ।
ଗୋଟେ ଦୃଷ୍ଟିରୁ ଲୋକମାନେ ମଜା କରିଛନ୍ତି, ଆଉ ଗୋଟେ ଦୃଷ୍ଟିରୁ ଯେହେତୁ ସିଏ ସିଏମ୍ ପଦବୀରେ ଅଛନ୍ତି, ସମ୍ମାନ ଦବା କଥା। ମାନେ ସେ ପର୍ସନକୁ ନହେଲେ ବି ସେ ଯୋଉ ପଦବୀରେ ଅଛନ୍ତି, ପଦବୀକୁ ସମ୍ମାନ ଦବା।
ସେଇ କଥା। ଲୋକ କଣ ଆମେ ସମସ୍ତଙ୍କୁ ବୁଝେଇ ପାରିବା?
ମାନେ ଏଇଟା ଚାହିଁଲେ ଆମେ ପଜିଟିଭରେ ନେଇପାରିବା, ଚାହିଁଲେ ନେଗେଟିଭରେ ନେଇପାରିବା। ନିଜ ଉପରେ ଡିପେଣ୍ଡ କରେ ତମେ କୋଉ ହିସାବ ସେ ନଉଛ। ମଜା କରି ନେଇଗଲେ ଭୁଲିଯିବ, ଆଜି କଥା କାଲି ଭୁଲିଯିବ।
ବାସ୍।
ସିରିୟସ୍ କଥା ନେଇଗଲେ ବି କେହି କାହାର କିଛି ଉପାଡ଼ି ପାରୁନାହାନ୍ତି। ଆମେ ଭାଇ ଏତେ ଏତେ ବଡ଼ ସିରିୟସ୍ ରେପ୍ କେସ୍ ପଳଉଛି, କେହି କିଛି କରିପାରୁନା। ଏଇଟା କଣ? ଏଇଟା ଗୋଟେ କଣଟା ଇସ୍ୟୁ ହେଇଗଲା?
କିଛି ନାହିଁ, ଉଖାଡ଼ିବେ କଣ?
ଆଉ ଏଇଟା ଯଦି ଉଖାଡ଼ିବାକୁ ଭାଇ ସାମ୍ନାକୁ ଆଉଛନ୍ତି ନା, ଲୋକମାନେ ଏଠି ପାଟି ଫିଟେଇବା କଥା। ଝିଅଟା ରେପ୍ କରିକି ମାରିଦଉଛନ୍ତି, ତମେ ସେଠି ପାଟି ଫିଟଉନ।
ସେଇ କଥା ବା।
ତମକୁ ଭାଇ ଡାକିଦେଲେ ବୋଲି ଏଇଟା ଗୋଟେ ବଡ଼ ଇସ୍ୟୁ ହେଇଗଲା ନା?
ଏବେ 4 ଦିନ ତଳେ ଗୋଟେ ଛୋଟିଆ ଝିଅଟାକୁ ରେପ୍ ହେଇଯାଇଛି।
ମାନେ ଏଇଟା ବଡ଼ ଇସ୍ୟୁ ହେଇଗଲା। ମୋ ବସ୍ ଚଢି ଚଢି 5ଟା 6ଟା ଜୀବନ ଗଲାଣି ଭୁବନେଶ୍ୱରରେ।
ସେଇଟା କିଛି କରିପାରିବେନି। ମୋ ବସଟା ବା ଗଭର୍ଣ୍ଣମେଣ୍ଟର। ଗଭର୍ଣ୍ଣମେଣ୍ଟ କଣ ଯେ ଗଭର୍ଣ୍ଣମେଣ୍ଟ କାହାର? ଗଭର୍ଣ୍ଣମେଣ୍ଟ କାହାର?
ଗଭର୍ଣ୍ଣମେଣ୍ଟ ଯୋଉଟା କରିବ ସେଇଟା ଠିକ, ବଟ୍ ଗଭର୍ଣ୍ଣମେଣ୍ଟ ସହିତ ଯଦି ଆଉ କିଏ କଣ ଛେଡ଼ଖାନି କଲା, ସେ ଭୁଲ। ଭାଇ, ତମେ ଗୋଟେ ମାସ ଟ୍ୟାକ୍ସ ଦିଅନି, ନେକ୍ସଟ ମନ୍ଥରେ ଆସି ତମ ଘରେ।
ଗଭର୍ଣ୍ଣମେଣ୍ଟ କାହାର କହୁନୁ? ସେ ବା।
ମୋ ବସ୍ କିନ୍ତୁ ପାଞ୍ଚଟା ଗୋଟେ 5 ଦିନରେ ପାଞ୍ଚଟା ଜୀବନ ନେଇଗଲା, ସେଇଟା କାହାର ଦେଖା।
ସେଟା ଯୁଗ ଖରାପ ହେଇଗଲାଣି, ଆଉ ଆମେ ଆଉ କହିଲେ କଣ ହବ?
ସନ୍ନ୍ୟାସ ନେଇଯିବାକୁ ପଡ଼ିବ, ମଠ ଫଟ ରହିବ। ଏଇ ରାସ୍ତାଟା ମୁଁ ଯେତେବେଳେ ଆଇଲି ଏପଟ କାମ ହଉଥିଲା, ସେପଟ କଲା, ସେପଟ କାମ ହଉଥିଲା, ଏପଟ।
ଏଇ ରାସ୍ତା ଗୋଟେ, ITR college road ଗୋଟେ, ଆଉ ଗୋଟେ
ସବୁବେଳେ ବନାଲ ମୋର ଏଇପଟେ କରୁ ନା।
ହଁ। ଡ୍ରେନ୍ କାମ ଚାଲିଛି। ଡ୍ରେନ୍ କାମଟା ଆପଣ ରାସ୍ତା ସହିତ ସମାନ କରିଛନ୍ତି।
2 ବର୍ଷ ହେଲା ମୁଁ ଦେଖିନି ଡ୍ରେନ୍ କାମ ଚାଲିଛି।
ଗଭର୍ଣ୍ଣମେଣ୍ଟ ଯୋଉ ଅନୁସାରେ ପଇସା
ପାଇପ୍ ଥୁଆ ହେଇଛି। ଡ୍ରେନ୍ କାମ ସରିଲା, ରୋଡଟା ପୁଣି ଖୋଲା ହେଲା, ପାଇପଟା ପଡ଼ିବ।
ମାନେ ଡ୍ରେନ୍ କାମ ଅଲରେଡି ସରିଗଲାଣି ସେପଟରୁ।
ଡ୍ରେନ୍ଟା ସରିଗଲାଣି, ଦେଖୁନ ସେ କଣ ସେ ସରିଯାଇଛି।
ହେ ବା।
ସେ ସରିଲା ପରେ ପାଇପ୍ ବାଲା ଆସି ପାଇପ୍ ପକେଇ ଦେଇକି ପଳେଇଲେ, କାହିଁକିନା ତମେ ଖୋଲିଦେଲା ଆମେ
Z+ security ବି।
ଭାଇ, ମାଟି ଯାଉଛି। ଘରକୁ ନଉଛନ୍ତି ବୋଧେ।
ନାଇଁ, ମାଟି ଯିବ, କୋଉଠି ଫିଲିଂ ହବ ଜାଣିପାରୁଛୁ ନା?
ବିନ୍ଦୁସାଗର ପୋତୁଛନ୍ତି।
ନାଇଁ, କୋଉଠି ଫିଲିଂ ହବ ସେଇଟା ତୁ ଜାଣିଥିବୁ ଆଉ।
ହଁ, କିଏ ରେ? କିଏ ଗୋଟେ ଅନେଇଛି।
ଏଇଠି କାହା ଆପାର୍ଟମେଣ୍ଟରେ ଗୋଟେ
ଶୋଇଥିଲା ବୋଧେ, ବାଉଳାରେ ଉଠିକି ମାରି ଦେଇଛି।
ରାତି 1 ହେଲା କି କଣ ବୋଧେ, ସେଇଥିପାଇଁ। ନାଇଁ, ଟାଇମ୍ ବର୍ତ୍ତମାନ 12:45, 12:45। ଇଆଡ଼େ କୁଆଡ଼େ?
ଗାଡ଼ିଟା ଆମର ପାଇଛି ନାହିଁ।
କୋଉ ଗାଡ଼ି?
ଗୋଟେ ଅଣ୍ଡା ଟିକେ।
ହଁ, ଲିଙ୍ଗରାଜ ମନ୍ଦିର ମାନେ ଆସିବ, ଗୋଟେ ସ୍ମେଲ୍ ଅଲଗା ପ୍ରକାର।
ଲିଙ୍ଗରାଜ ମନ୍ଦିର ଗୋଟେ।
ଗଛ, ତାଳ, ପଥର ଯୋଉଠି ଦେଖିବ ଗୋଟେ ଦେବାଦେବୀ ଗୋଟେ ପୂଜା ପାଉଥିବେ।
ପୁରୀ ମନ୍ଦିର ହଉ ପଛେ, ସେପଟ ସାଇଡ୍ ପଳା, ଗୋଟେ ଅଭଡ଼ା ଅଭଡ଼ା ସ୍ମେଲ୍।
ଅବଢ଼ା ସ୍ମେଲ୍ ଗୋଟେ, ମାନେ ସ୍ମେଲଟା ସେ ଗୋଟେ ଇଏ ସ୍ମେଲଟା ଆଉ।
ଗାଁ ଏରିଆକୁ ଗଲେ ଯେମିତି ଗୋଟେ ସ୍ମେଲ୍।
ହଁ, ଗୋବର ଗୋବର ଗନ୍ଧ ହଉଥିବ, ଗାଈ ଗାଈ ଗନ୍ଧ ହଉଥିବ, ଚାଳ ନଡ଼ା ଏଗୁଡ଼ା ସ୍ମେଲ୍।
ଗାଈ ଗୋବର, ନଡ଼ା, ପୋଡ଼ା ପୋଡ଼ା ସ୍ମେଲ୍ ହଉଥିବ।
ବାସ୍, ବାସ୍।
ଚୁଲି ପୋଡ଼ା।
ଚୁଲି ପୋଡ଼ା ଏଗୁଡ଼ା ସ୍ମେଲ୍ ଆସୁଥିବ ସବୁଆଡ଼େ।
ଯୋଉଠି ବୁଲା ସାଉଣ୍ଡ କଲେ।
ଭୁବନେଶ୍ୱର ରାତିରେ, ଭୁବନେଶ୍ୱର ଯୁଆଡ଼େ ବୁଲିବୁ ଏଇ ସାଉଣ୍ଡ ହବ। ଏଇଟା ହେଲା ବିନ୍ଦୁସାଗରର ରାତି ଦୃଶ୍ୟ, ଦେଖିପାରୁଥିବ ସବୁଆଡ଼େ ସୁନସାନ ହେଲା। ଟାଇମ୍ ଆସିକି ବାଜିବ 1:45 ନା ଗୋଟେ?
1:45?
ହଁ, ନାଇଁ, 12:45, ସରି।
ମୁଁ ଡରିଗଲି, କହିଲି ଘଣ୍ଟାରେ ସେପଟେ ଏପଟେ ଅଛି, ଘଣ୍ଟେ ଲାଗିଲା।
ନାଇଁ, 12:45, ଭୁଲରେ କହିଦେଲ, ପାଟିରେ ବାହାରିଗଲା। ମାନେ ଦେଖ, ସବୁଆଡ଼େ ସୁନସାନ, କେହି ବି କୁଆଡ଼େ ନାହାନ୍ତି ହେଲା।
ଅଛନ୍ତି, ଅଛନ୍ତି।
ନାଇଁ, ଅଛନ୍ତି ରେ, ଦି ଜଣ ବୁଲୁଛନ୍ତି। ଇଏ ବି ଆମ ଭଳିଆ ରାତି ଚୋର। ଏ ରାତି ଚୋର ନୁହଁ ବେ, ଗଞ୍ଜେଇ।
ଆଉ ଗଞ୍ଜେଇ।
ଗଞ୍ଜେଇ ମାଡ଼। ବାବାଙ୍କୁ ସ୍ମରଣ କରିବାକୁ ଆଇଥିଲେ। ଏଇଠି ଗୋଟେ ୱାଟର ଶୋ ହୁଏ ନା ରାତିରେ ବିନ୍ଦୁସାଗରରେ?
ରାତି ନାଇଁ, ସନ୍ଧ୍ୟା 6ଟା ବେଳକୁ।
6ଟା ବେଳକୁ ହୁଏ।
ବାବା ଯାଇଛନ୍ତି ଭାଇନା ଗୋଟେ।
ଏ କୋମା।
ଆ ଗଧା ଲୋକ।
ହଁ ବେ, ଆଉ ଲୋକ ଅଛନ୍ତି ବେ।
ଏଇଟା ଦଳା ହଉଛି ଆଉ।
ସିଷ୍ଟମ ଚାଲିଛି ନା?
ସିଷ୍ଟମଟା ଦଳା ହଉଛି।
ଏଟା ଗାଇଜ, ବର୍ତ୍ତମାନ ଦେଖ ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର।
ଆରେ କଣ ବଙ୍ଗାଳୀ! ଆରେ ୱେଷ୍ଟ ବେଙ୍ଗଲ ଲୋକ ବଙ୍ଗାଳୀ।
ଏଠି ସବୁ ବଙ୍ଗାଳୀ, ଗାଡି ଦେଖିକି ଜାଣିପାରୁଥିବ ଆଉ।
ଗାଡି ଦେଖୁଦେବୁ କହିଲି।
ସବୁ ଲୋଡ ହଉଛନ୍ତି ଆଉ ବସ୍ ଗୁଡା କିନ୍ତୁ ବନେଇ ଦଉଛନ୍ତି ଆଖି ଦୃଷ୍ଟିଆ ନା?
ହଁ।
ଆଁ?
ହଁ, ବାହୁବଲି ବାହୁବଲି ବନେଇ ଦଉଛନ୍ତି।
ଆଜି ବ୍ଲଗରେ ଦେଖ, ରାମ ମନ୍ଦିର ଦେଖିଲ, ଲିଙ୍ଗରାଜ ମନ୍ଦିର ବି ଦେଖିଲ, ହେଲା। ଆଉ ଯୋଉମାନେ ରାମ ମନ୍ଦିର ରାମଙ୍କର ଭକ୍ତ ସେମାନେ ଜୟ ଶ୍ରୀରାମ କମେଣ୍ଟ କରିବ, ଆଉ ଯୋଉମାନେ ଲିଙ୍ଗରାଜ ମନ୍ଦିର ଦେଖିଲ ସେମାନେ ଜୟ ଶମ୍ଭୁ କମେଣ୍ଟ କରିବ, ହେଲା। ତ ବାବାଙ୍କ ଦର୍ଶନ ତମକୁ ମୁଁ ଅନଲାଇନ ଦେଖେଇଦେଲି ୟୁଟ୍ୟୁବରେ।
ସେପଟୁ ମାମୁଁ ବି ଆଇଲେଣି।
ଆଉ ସେପଟୁ ଅଲରେଡ଼ି ମାମୁଁ ବି ଆସିଲେଣି। ନାଲି ନାଲି ନେଳି ନାଲି ନେଳି ନାଲି ନେଳି, ସାଇଡ୍ ଛାଡ଼, ବାଟ ଛାଡ଼, କିଏ କୋଉଠି ଅଛ ପଳାଅ। ତାର ମାନେ ହେଲା ସେଇଆ। ତ ଗାଇସ୍, ତ ସବୁ ଦେଖିଲ, ଆଉ ତ ବହୁତ ଜିନିଷ ଦେଖେଇବା। ଚାଲିବ ସେପଟକୁ ଦେଖିବା, ସେପଟକୁ ସେଇ ବସ୍ ଷ୍ଟାଣ୍ଡ ପଟକୁ ଚାଲ, ସେ ବସ୍ ଷ୍ଟାଣ୍ଡ ପଟକୁ ଚା। ଏଇଠୁ ଏମାନଙ୍କର ଗାଡ଼ିଟା କୁଆଡ଼େ ଯିବ କହିଲୁ?
କୋଉଠି?
ପୁରୀ। ନା ତ ଦେଲୁ ଦେଲୁ, ମୁଣ୍ଡ କାମ କରୁନୁ କିରେ?
ଦୌଡ଼ିଗଲା ମାନେ ମୁଁ ତା ସିଧା ନାହିଁ।
ଉଠିବନି ଭାଇକା, ଯିବ କୁଆଡ଼େ? ଇଏ ବି ସବୁ ବଙ୍ଗାଳୀ।
ବାଂଲା ବୋଲସେ ଭାଇନା।
ଏଇଟା ଲିଙ୍ଗରାଜ ମନ୍ଦିରର ବସ୍ ଷ୍ଟାଣ୍ଡ ନା? ମୋ ବସ୍ ଷ୍ଟାଣ୍ଡଟା ନା ପାର୍କିଂଟା?
ନାଇଁ, ସବୁ ସବୁ।
ଏଇଠି ସବୁ ସକାଳେ ରିଲ୍ସ ଫିଲ୍ସ ଆସିକି ବାଡ଼େଇ ଦେଇକି ପଳଉଛନ୍ତି ନା?
ହଁ, ରିଲ୍ସ ବାଡେଇବେ ରହିବା ପାଇଁ
ହେଇଛି ଜାଗାଟା ବି ସେଇଭଳିଆ କରିଛନ୍ତି ଆଉ ରାଜା ଭବନ ଭଳିଆ ଦେଖାଯାଉଛି ଆଉ ଦେଖିଲା ମାର୍କେଟ କମ୍ପ୍ଲେକ୍ସଟା। ଆଉ ଏଇଠି ଗୋଟେ ରିଲ୍ସ ଫିଲ୍ସ ବାଡ଼େଇ ଦେଇକି ପିଲା ପଳଉଛନ୍ତି ଆଉ।
ଏଇଟା ଗୋଟେ ପାର୍କ ଫାର୍କ କରିଦେଇଛନ୍ତି ଲୋକମାନେ।
ଏଠି ଗୋଟେ ପାର୍କ କରିଦେଇଛନ୍ତି।
ଏଟା ଖୋଲା ହେଇନି ବୋଧେ।
ନାଇଁ, ଏଇ ଭିତରେ ଗଳିକି ଯିବା ପାଇଁ ବାଟ କରୁଛନ୍ତି ନା? ନା, ଏପଟ ବା ଖୋଲା ଅଛି, ଏଇ ବାଟେ ଯିବ। ଏଇଠି ଦେଖ, ଗୋଟେ ଗରିବ ଲୋକଟେ ଠିଆ ହେଇଥିଲା। ମାନେ ବର୍ତ୍ତମାନ ଭୁବନେଶ୍ୱରଟା ଯୁଆଡ଼େ ଦେଖିବୁ ଖାଲି ଖୋଳା ଖୋଳି ଚାଲିଛି ନା? ଏଇଠି ନିହାତି ନବୀନ ବାବୁଙ୍କ ଫଟୋ ଥିବ, ସେଇଥିପାଇଁ କଳା ଜରି ଘୋଡ଼ା ହେଇଛି। ବିନ୍ଦୁସାଗର ପାଣି ହେଇଯାଇଛି ନା? ଏବେ ସବୁ ବର୍ଷା କମ ପାଣି ଏଇଟା କୋଉଠୁ ଗୋଟେ ଆସିଥିବ।
ଗୋଟେ କୋଉ ନଳା କନେକ୍ଟ ଅଛି।
କୋଉ ନଳା କନେକ୍ଟ ଅଛି?
କୋଇ କେନାଲରୁ ପାଣିଟା ଏଇଠି କନେକ୍ଟ ଅଛି।
କୋଉ ବାଟେ କନେକ୍ଟ ଅଛି?
ଏଇ ଗୋଟେ ଅଛି।
କୋଉ ବର୍ଷରୁ କନେକ୍ଟ ଅଛି?
ହଁ, ଏବେ ନୁହଁ, ସେ କୋଉ ବର୍ଷରୁ।
ହଁ, ସେଟା କଣ ଜାମ୍ ହଉନି ନଳାଟା?
ବଡ ନଳାଟା, ଛୋଟ ନଳାଟା।
ହଁ।
ବଡ ନଳାଟା।
ଆଚ୍ଛା।
ୟାର ଷ୍ଟୋରି କଣ ଜାଣିଛ?
ହୁଁ।
ପାର୍ବତୀ ମାଙ୍କୁ ଶୋଷ ଲାଗିଥିଲା ବୋଲି ଏଇଟାକୁ ମାନେ କରିଥିଲେ ଶିବ ଠାକୁର। ମାନେ ସର୍ଟରେ ମୁଁ କହିଥିଲି, ଲଙ୍ଗ ଟା ମୁଁ ଜାଣିନି, ସର୍ଟ ଏତିକି ମୋର ମନେ ଅଛି।
ଆଚ୍ଛା। ଆଚ୍ଛା।
ଆଉ କୁହାଯିବ ଏଇଟା ଭାଙ୍ଗ ଦୋକାନଟା ଜାଣିଛ?
ଏପଟଟା କେଦାର ଗୌରୀ ବା ଏଇ ଭିତରେ।
ଆଜ୍ଞା।
ହୁଁ, ଚାଲୁନୁ। କଳ୍ପନା। ଅଲରେଡି ଗୋଟେ ରାଉଣ୍ଡ ସରିଗଲାଣି। ବାଣୀ ବିହାରରୁ ବାହାରିକି ଆମେ ଆସିକି ଅଲରେଡି ଲିଙ୍ଗରାଜ ମନ୍ଦିର ପହଞ୍ଚି ଗଲୁଣି, ହେଲା।
ଫୋନଟା ପୁରା ଫାଙ୍କା କରିଦେଇଛ ଭାଇ।
ମୁଁ ତ ଯୋଉ କାହାଣୀ ନରଣଗଡ଼ର ଯୋଉ ଫାଲତୁ ବ୍ଲଗ ଗୁଡା ଥିଲା, ଫାଲତୁ ଭିଡିଓ ଗୁଡା ଯୋଉ ସବୁ କରାହେଇଥିଲା ଖଡାଖିଆ ମାନଙ୍କୁ ନେଇକି, ସିଏ ତ ଷ୍ଟୋରେଜ ଖାଇଥିଲା 93 GB ନା 110 GB, ଆଉ ସବୁ ଯାକ ଡିଲିଟ୍ ମାରିଦେଇଛି ଆଉ।
ସଂକଳ୍ପ ଯାତ୍ରା। ପାଟ ବନା।
ପୁରୀ ଚାଲ। ତ ଗାଇଜ, ଏଇଟା ହଉଛି ବର୍ତ୍ତମାନ ରବି ଟକିସ୍ ଛକ। ଆସିକି ରବି ଟକିସ୍ ଛକରେ ବି ପହଞ୍ଚି ଗଲୁଣି।
ରବି ଟକିଜ ହଲଟା ଏବେ ଭାଇ ବାହାଘର ମଣ୍ଡପ ଇଏ।
ହେଲା। ହଁ ବା, ରବି ଟକିଜ ଏଇଟା ବଡ ମାନେ ଗୋଟେ ନାଁ ଥିଲା ରବି ଟକିଜ ମହଲ, ଏଇଟା ଗୋଟେ ବାହାଘର ମଣ୍ଡପ ହେଇଯାଇଛି। କଣ କହିବୁ? ଭୁବନେଶ୍ୱର ଏଇଟା ହଉଛି ସବୁଠୁ ପୁଣି ମେନ୍ ରୋଡ, ମାନେ କଟକ ପୁରୀ ରୋଡ ଯୋଉଟା କୁହନ୍ତି, ଏଇଟା ହଉଛି ସେ ରୋଡ, ଲୁଇସ୍ ରୋଡ। ମାନେ ଲୁଇସ୍ ରୋଡରେ ବର୍ତ୍ତମାନ ବି ଦେଖ ରାତି ଟାଇମଟା କେତେ ଫାଙ୍କା, ଆମେ ବି ସେ ଫାଙ୍କା ଭିତରେ ବୁଲୁଛୁ। ଲେନ୍ସକାର୍ଟ ଭୁବନେଶ୍ୱର ଦେଖିଲୁନି, ଗୁଡ଼ାଏ ଫ୍ୟାକ୍ଟ୍ରି କରିଦେଲାଣି ବେ।
ସେଇଥିପାଇଁ ସେଇଟା ବନେଇ।
ହଁ, ମଜା ଗୋଟେ ପାଇଛି ଲେନ୍ସକାର୍ଟ ଆଉ ଭୁବନେଶ୍ୱର ଲୋକଙ୍କଠୁ, ଆଉ ପଇସା ଦେଖିଲାଣି ଆଉ ଭୁବନେଶ୍ୱରରେ। ଆଉ କେତେବେଳେ ଆସିକି ଗୋଟେ ଫ୍ୟାକ୍ଟ୍ରି ବି ବନେଇଦବ।
ଗୋଟେ ଏରୋପ୍ଲେନ ଗଲା ବୋଧେ ସାଇଡରେ।
ଓଲା ଅଛି ବା, କି ଯାତ୍ରା ଗୋଟେ ଲେଖା ହେଇନଥିଲା। ଏଇଟା ଗାଇସ୍ ଦେଖ, ଭୁବନେଶ୍ୱରର ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ ହେଲା। ଏଇଟା ବର୍ତ୍ତମାନ ଭୁବନେଶ୍ୱରର ନୂଆ କୋର୍ଟ ହେଇଯାଇଛି, ତମେ ଦେଖିପାରୁଥିବ। ମାନେ କୋର୍ଟଟା ପୁରା କୋର୍ଟ ଭଳିଆ ପ୍ରିମିୟମ ଲାଗୁଛି ହେଲା, ପୁରା ପ୍ରିମିୟମ ଲାଗୁଛି କୋର୍ଟଟା।
ବସ କୁଆଡ଼େ
ଦେଖ ଭୁବନେଶ୍ୱରର କୋର୍ଟଟା ମାନେ କଟକଠୁ ବି ଆହୁରି ବଢିଆ ଲାଗୁଛି।
ଫଟୋ ଉଠେଇ ଭଲ ଲାଗୁନି।
ମାନେ ପୁରା ଡିଜାଇନ ଚେଞ୍ଜ ହେଇଯାଇଛି ସବୁଆଡର ନା, ଫୁଲ ଗଛ ଫଛ ଲଗେଇ ମାନେ ଆକ୍ଚୁଆଲି କୋର୍ଟଟା ବର୍ତ୍ତମାନ ଫିଲ୍ ହେଲା ଯେ ଗୋଟେ କୋର୍ଟ ଭଳିଆ ଫିଲ୍ ହେଲା। ଏଥରକ ଓଡ଼ିଆ ବାଲା ଯେତେ କୋର୍ଟ ସିନ୍ କରିବେ ସବୁ ଏଇଠି ଡ୍ରୋନ୍ ସଟ୍ ନେଇଯିବେ।
ଯିବ ନା ଏୟାରପୋର୍ଟ ଯିବା?
ହଁ, ଏୟାରପୋର୍ଟ ଯିବା ଚାଲ, ରାତିରେ ଏୟାରପୋର୍ଟ ଯିବା ହବ। ଏୟାରପୋର୍ଟରେ ବି କଣ ହଉଛି ଦେଖେଇଦବା।
ମାମୁଁ ମୋର ଗାଡି ନାହିଁ ନା, ମାମୁଁ ଭିତରେ ଶୋଇଛି।
ହଁ, ମାମୁଁ ଭିତରେ ଶୋଇଛନ୍ତି, ନାଲି ନାଲି ଲାଇଟ୍ ଧପ ଧପ ହଉଛି। ମାନେ ହେଲମେଟ ପିନ୍ଧା ହେଇଯିବା, ମୁଣ୍ଡରେ ଗାମୁଛା। ଏଇଟା 24x7 ହେଇଗଲା କି କଳ୍ପନା ପେଟ୍ରୋଲ ପମ୍ପଟା ଥିଲା ବା।
ବନ୍ଦ ଥିଲା ରହିଲା ବେଳେ କରିଦେଇଛି ବୋଧେ।
ବର୍ତ୍ତମାନ ଏଇଟା ଆମେ ଆସିକି କଳ୍ପନାରୁ ଅପ୍ ଟୁ ଏୟାରପୋର୍ଟ ଆଡ଼େ ଆମେ ଯାଉଛୁ। ଆଉ ଏୟାରପୋର୍ଟ ପଟେ କ'ଣ ହଉଛି କ'ଣ ନାହିଁ ଦେଖିବାକୁ ମିଳିବ। ଆଜି ସେମିତି କିଛି ଲାଗୁନି ଯେ ଇଣ୍ଟରେଷ୍ଟିଂ ଜିନିଷ ମିଳିଲା ଭଳିଆ। ଅଲରେଡ଼ି ଯୋଉଟା ଇଣ୍ଟରେଷ୍ଟିଂ ଜିନିଷ ଥିଲା ତମକୁ ମାଷ୍ଟର କ୍ୟାଣ୍ଟିନ୍ର ମୁଁ ଦେଖେଇଦେଲି। ଆଉ ତାପରେ କିଛି ଇଣ୍ଟରେଷ୍ଟିଂ ଜିନିଷ ମତେ ବି ଦେଖାଯାଉନି, ତ ତମମାନେ ବି ଭାବୁଥିବେ ଦେଖିପାରୁନଥିବ। ଦେଖ, ଦେଖିବା କାଳେ ଆଗକୁ ଆଗକୁ ଆହୁରି କ'ଣ ମିଳିଯିବ।
ଏୟାରପୋର୍ଟ ଯିବା ସିଧା ଯିବା।
ଉପରେ ଉପରେ
ନବକଳେବର ହେଇଛି।
ଦେଖିଲୁ ଭୁବନେଶ୍ୱରଟା କେତେ ରଙ୍ଗୀନ ଦେଖାଯାଉଛି, ସବୁଆଡ଼େ ଲାଇଟ୍। ରାତିରେ ଗୋଟେ ଦୋକାନ ବି ଖୋଲା ରହୁନି ନା। ଏଇଟା ଦେଖ ଗାଇସ୍, ଏଇଟା କୋଉ ଛକ? ଯୋଉମାନେ ଛକଟା ଦେଖିଛ କି ଜାଣିଛ ଟିକେ କମେଣ୍ଟ କଲ, ତାପରେ ମୁଁ କହିବି ଏଇଟା କୋଉ ଛକ। Wow, beautiful. ଭୁବନେଶ୍ୱରଟା ବର୍ତ୍ତମାନ ରାତିରେ କଲିକତା କଲିକତା ଭଳିଆ ଫିଲ୍ ହଉଛି। ସବୁ 2 ନମ୍ବର, 3 ନମ୍ବର, 4 ନମ୍ବର କାମ ଚାଲିଛି ତ ଦିନ ବେଳେ କିଛି ଜଣା ପଡୁନି। ମାନେ ଆମେ ଦିନ ବେଳେ ଜେନେରାଲି ବୁଲନ୍ତି ନା, କୁଆଡେ ନଜର ନଥାଏ।
ହଁ, ନାଇଁ, ଦିନ ବେଳେ ସେ କାମ ହୁଏ, ଦିନ ବେଳେ ସେ କାମ ହୁଏ।
ରାତିରେ ଯେମିତି ବୁଲୁଛେ, ଯେତିକି ସବୁ ଜିନିଷ ଦେଖୁଛେ, ହଁ, ମାନେ ଫିଲ୍ ହଉଛି କଣ କହିଲ, ସବୁ କଲିକତାରେ ଯେମିତି ସବୁ, ମାନେ ଯୋଉ ଜିନିଷର ଗୋଟେ ଡୁପ୍ଲିକେଟ ତତେ ଖୋଜିବାର ଥିବ ନା, କଲିକତା ପଳେଇବୁ, ସେଠି ପାଇଯିବୁ। ତତେ ଗାଡି ଗୋଟେ ବାଜାଜ କମ୍ପାନୀ ଗୋଟେ ଗାଡି ମାଗିବୁ, ସେ ଡୁପ୍ଲିକେଟ ଦେଇଦେବେ। ବର୍ତ୍ତମାନ ମତେ ଲାଗୁଛି ସେଇଭଳିଆ ମତେ ଫିଲ୍ ହଉଛି, ମାନେ କଲିକତାରେ ଯେତେ ସବୁ ଡୁପ୍ଲିକେଟ କାମ, ମାନେ ଆମ ମାନେ ଭୁବନେଶ୍ୱରରେ ବି ମାନେ ରାତି ହେଲେ ସେଗୁଡ଼ା ସବୁ ଚାଲିଛି ବୋଧେ। ସବୁ ପ୍ରକାର ବେପାର, କୋଉ ବେପାର, ଗାଡି ବେପାର, ଚଢି ବେପାର, ଦେହ ବେପାର, ଗଞ୍ଜେଇ ବେପାର, ସେ ବାଉଁଶ ବେପାର, ସବୁ ପ୍ରକାର ବେପାର ରାତିରେ ବର୍ତ୍ତମାନ ଚାଲିଛି। ଆରେ ଆମ ସିଏମ ଘରଟା କୋଉଠି?
ସେପଟେ କୁଆଡେ ରହିଲା?
ଆଁ,
ସେପଟେ ଆରପଟ ସାଇଡ।
କୋଉ ସିଏମ କଥା କହୁଛୁ କହିଲୁ?
ନୂଆ।
ଆରେ ତୁ ଚିଫ ମିନିଷ୍ଟର କଥା କହୁଛୁ କି?
ଆଉ
ମୁଁ ଶଳା ଚପରା ମିସ୍ତ୍ରୀ କଥା କହୁଛି। ସିଏମ କଥା କହି କହୁଛୁ ସେପଟେ। ତା ଘରେ ମୋର କଣ କାମ? ଏ ରାସ୍ତାଟା କଣ କେମିତି ଗୋଟେ ବିକି ବିକି କରିଦେଇଛନ୍ତି
କେଜାଣି, ଏଇଟା ଗୋଟେ କଣ କରିଦେଇଛନ୍ତି ସବୁଆଡେ, ଇଆଡେ ସିଆଡେ ସିଆଡେ ଏଇ ଛକରେ।
କାହିଁକି? ଗୋଟେ ବିକି ବିକି କଣ ଏଥର ଗ୍ରିପ୍ ନବ ଗାଡି ଚକା ନା କଣ? ଗ୍ରିପ୍ ପାଇଁ ତ ଏଟା କରନ୍ତି, ଟାୟାର ଫାୟାର ଗ୍ରିପ୍ ମାନେ।
ହଁ, ଏଠି ଗ୍ରିପ୍ କଣ ହବ?
ଆଚ୍ଛା, ଏଇଠି ତ କେହି ଷ୍ଟଣ୍ଟ ମାରିବେନି କି ଏଫ ଟ୍ରାକିଂ ବି ହବନି।
ଏଇଠି ଦେଇଛି।
ପଇସା ସରିଗଲା। କଣ କଣ ସବୁ କରିଦଉଛନ୍ତି। କ୍ୟାପିଟାଲ ହସ୍ପିଟାଲଟା ବି ସେଇଠି ହେଇଛି। ସେପଟେ ରିଟର୍ନ ଗଲା ବେଳକୁ କ୍ୟାପିଟାଲ ହସ୍ପିଟାଲ ଦେଖିବା।
ପ୍ରାଇଭେଟ ହସ୍ପିଟାଲ ଆସିଲା ଶଙ୍ଖ ଭବନ।
ଏଇଟା ଏବେ ଶଙ୍ଖ ଭବନ କରିଦେଇଛନ୍ତି।
ଏଇଟା ଏବେ ହେଇଛି ଆଉ।
ଆଁ,
ଏଇଟା ତ କେବେଠୁ ଅଛି, ଏବେ କେବଳ ସଫେଇ
ମାର୍କ କରିନି ବା, ଏତେ ଦିନ ଭୁବନେଶ୍ୱରରେ ରହିଛି। ଏଇଟା ବିଜୁ ଜନତା ଦଳ ଛକ ନବୀନ ସାର୍ ବୋଧେ ଆ ଭିତରେ ଶୋଇଥିବେ।
ନବୀନ ସାର୍ ତାଙ୍କ ନବୀନ ନିବାସରେ ଶୋଇବେ ନା ଆଉ।
ହଁ, ମୁଁ କାଳେ ଆଉ ସେଇଠି ରହୁନଥିବେ, ମନ ଭଲ ନଥିବ, ଅଫିସଟାକୁ ଜଗିଥିବେ। ଏଇଟା ବି ବିରି ବିରି ଗୋଟେ କରିଦେଇଛନ୍ତି। ଏଇଟା ଗୋଟେ ପଡୁଛି ଲେୟାର ଗୋଟେ ନା।
ଏଇଟା ଗୋଟେ ଅଲଗା ଲେୟାର ପଡି ଗୋଟେ କଣ
ହଁ, ଏଇଟା ଗୋଟେ ଲେୟାର ପଡିକି ହଉଛି।
ଆର ଗୋଟେ କଣ ନିଶ୍ଚିନ୍ତ ଗୋଟେ କଣ ମହତ୍ଵ ଥିବ।
ହଁ, ନହେଲେ ଏଇଟା କଣ ପାଇଁ କରିବେ? ଅଧା ଅଧା ବାଟ ପୁଣି କରାହେଇଛି।
ପତା ଲଗେଇବାକୁ ପଡିବ। ଏଇ ସରିଗଲା ଏଇଠି।
ଯୋଉମାନେ ଜାଣିଛ ଟିକେ କମେଣ୍ଟ କଲେ, ରାସ୍ତାଟାକୁ କଣ ପାଇଁ ଏମିତି ବିଟ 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 କରିକି କରାହେଇଛି। ମାନେ ଗାଡି ଗଲେ ଯୋଉ କୁଟୁରୁ କୁଟୁରୁ ସାଉଣ୍ଡ ହବ, ଏଇଟା ମଜା ଲାଗିବ ନା କଣ? ଭାଇ, ଜାଣିପାରୁଥିବ ଏଇଟା ଆମେ କୋଉଠିକି ଯାଉଛୁ, କଣ ଗୋଟେ ବୁଲୁଛି। ତ ଏଇଟା ହଉଛି ଆମର ବିଜୁ ପଟ୍ଟନାୟକ ବିମାନ ବନ୍ଦର ହେଲା।
ଏୟାରପୋର୍ଟ ତା ଲାଇଟ୍ ହାଉସ୍।
ସେଟା ଉପରେ ଲାଇଟ୍ ହାଉସ୍, ଲାଇଟ୍ ଅଲରେଡି ବୁଲୁଛି। ମାନେ ଲାଇଟ୍ ହାଉସ୍ ଟା ବୁଲେ କଣ ପାଇଁ ଲାଇଟ୍, ମୁଁ ଜାଣିପାରେନି। ମାନେ କଣ?
ଲାଇଟ୍ ହାଉସରେ ଏଇଟା ବୁଲିବାର କାରଣ ହେଲା କି ସିଗ୍ନାଲ ସେ ଅଲମୋଷ୍ଟ ଜାଣିବେ ଯେ ଏଇ ପର୍ଟିକୁଲାର ଏଇ ସାଇଡରେ ହିଁ ଅଛି ଏୟାରପୋର୍ଟଟା ବୋଲି।
ହଁ,
ଯଦି ତାଙ୍କ ସିଗ୍ନାଲ ଫେଲ୍ ହୁଏ, କିଛି ବି ହୁଏ।
ଆଚ୍ଛା,
ଆଉ ସେଇଟା ହେଲା ତାଙ୍କର କଣ୍ଟ୍ରୋଲ ରୁମ୍ ବି ସେଇ ଗୋଟାକ।
ଏଇ ଲାଇଟ୍ ହାଉସ୍ ଉପରେ
ସେଇଠୁ ଟୋଟାଲ ଏରିଆଟା ଦେଖାଯାଉଥିବ ଚାରିଆଡେ।
ସେ ଉପରେ।
ଯୋଉମାନେ ଧମାଲ ଫିଲ୍ମ ଦେଖିଥିବ ସେମାନେ ଜାଣିଥିବ।
ହଁ, ତାରି ଉପରେ ବସିକି ହିଁ ଟୋଟାଲ କଣ୍ଟ୍ରୋଲ କରାହଉଛି ନା? ଆଉ ସବୁ ଯାକ ଦୁନିଆର ସବୁଠୁ ବଡ ବଡ ଏଜୁକେଟେଡ ଲୋକ ତାରି ଭିତରେ ହିଁ ବସିଥିବେ, କେବଳ ସାଇଣ୍ଟିଷ୍ଟ ମାନଙ୍କୁ ଛାଡିକି।
ସେଇଟା ହେଲା ତାରି ଭିତରେ ହଉଛି।
ଏ ବିଜୁ ବାବୁଙ୍କର ଦେଖିପାରୁଥିବ, ଏଇଟା ହଉଛି ଲାଇଟ୍ ହାଉସ୍ ହେଲା, ଯୋଉଟାକି ଟୋଟାଲ ଆମର ଓଡ଼ିଶାରୁ ବାହାରକୁ କି ଇଣ୍ଟରନ୍ୟାସନାଲ କି ନ୍ୟାସନାଲାଇଜ ଯାହା ବି ଫ୍ଲାଇଟ୍ ଯାଉଛି କି ଆସୁଛି, ସବୁ ଆରି ଭିତରୁ ହିଁ ବସିକି ସବୁ କଣ୍ଟ୍ରୋଲ କରାହଉଛି। ଆଉ ଏଇଟା ରହିଲା, ଏ ଭିତରକୁ ଚଲଉନୁ, ଭିତରକୁ ଚଲା, ଏୟାରପୋର୍ଟ ଭିତରକୁ ଚଲା।
ଏଇଟା ଆମ ଫ୍ଲାଗ ଉଡୁଛି।
ଆମ ଇଣ୍ଡିଆନ ଫ୍ଲାଗ, ଏଟା ଇଣ୍ଡିଆନ ଫ୍ଲାଗ ହେଲା, ଆଉ ଇଣ୍ଡିଆନ ଫ୍ଲେଗ କହିବନି। ଇଣ୍ଡିଆନ ଫ୍ଲାଗ ହେଲେ ସେ ହଉଛି ଆମ କେନ୍ଦୁବୁଡ଼ି, ହଉଛି ଇଣ୍ଡିଆନ ଫ୍ଲାଗ। ଭାରତ ମାତା, ଭାରତ ମାତା କି ଜୟ। ଟର୍ମିନାଲ 2, ଏପଟେ ଏଣ୍ଟ୍ରି ନାହିଁ, ଆଗ। 1 2 3 4 5 15, ଆମେ ଆଇଛୁ ଦେଖିବାକୁ ବିଜୁ ବାବୁଙ୍କ ବିମାନ ବନ୍ଦର।
ଡାକଟା ବିଜୁ ବାବୁଙ୍କର।
ହଁ, କଳିଙ୍ଗ ଏୟାରଲାଇନ୍। ବୁଝିପାରୁଛ, ଆମେ ସମ୍ପୂର୍ଣ୍ଣ ଗୋଟେ ଫ୍ଲାଇଟ୍ ପାଖରେ ଅଛୁ।
ଏଇଟା ଦିନେ ବିଜୁ ବାବୁ, ବିଜୁ ପଟ୍ଟନାୟକ ସାର୍,
ହେଲା, ଏଇ ସବୁ ଜିନିଷ ଦେଖିବ ତମେ ଆଜି ପର୍ଯ୍ୟନ୍ତ କୋଉ ବ୍ଲଗରେ କେବେ ଦେଖିନଥିବ, କିନ୍ତୁ ଏଇଠି ବସିକି ଦେଖ।
ଏଇଟା ଗୋଡଉଥିଲେ।
ହେଲା, ବିଜୁ ପଟ୍ଟନାୟକ ସାର୍ ଏଇଟା ଗୋଡଉଥିଲେ, ଏଇଟା ତାଙ୍କ ସ୍ମୃତି।
ଏଇଟା ବି ଆଣିବା ପାଇଁ କେତେ ସଂଘର୍ଷ କରାଯାଇଛି।
ହେଲା, କଳିଙ୍ଗ ଏୟାରଲାଇନ୍। ଆଉ ଆଙ୍କ ପଛରେ ବହୁତ କିଛି ରହସ୍ୟ ଅଛି, ଆଉ ଏ ରହସ୍ୟଟା କହିଲା ବେଳକୁ ବ୍ଲଗ ବହୁତ ଲମ୍ବା ହେଇଯିବ। ତ ଏଇଟା ବର୍ତ୍ତମାନ ଏୟାରପୋର୍ଟ।
ଏବେ ବି ଫ୍ଲାଇଟ୍ ଆସିଛି, ଲୋକ ଘରକୁ ଯାଉଛନ୍ତି।
ଫ୍ଲାଇଟ୍ ତ 24x7 ନା, ସଦାବେଳେ ଫ୍ଲାଇଟ୍ ଆସିବ। ତ ଏୟାରପୋର୍ଟ ଭିତରେ ବର୍ତ୍ତମାନ ଆମେ ବୁଲୁଛୁ, ଲୋକଙ୍କର ଯିବା ଆସିବା ସବୁ ଚାଲିଛି। ଆଉ ଆମ ପାଇଁ କଣ ଆଣିଛ? ଗାଣ୍ଡ ମୋ ପାଟି ଅଖାଡୁଆ କରୁଛି ଶଳା। ପଛପଟୁ, ଆଗ ପଟେ ଗୋଟେ ଗାଡ଼ିଟା ଅଛି, ସେଟା ପଛପଟୁ ହର୍ନଟାକୁ ମାରି ଚାଲିଛି। ଦେଖୁନୁ, ହଳଦିଆ ନମ୍ବର ପ୍ଲେଟ୍। ଆମେ ଏୟାରପୋର୍ଟ ଭିତରକୁ ଯାଇପାରିବାନି ଟିକେଟ କାଟିକି? ଛାଡୁନାହାନ୍ତି ନା। ଆଗରୁ ହଉଥିଲା, ପ୍ଲେନ୍ ଦେଖିବାକୁ ଛାଡୁଥିଲେ।
ଆଗରୁ ହଉଥିଲା, ପ୍ଲେନ୍ ଦେଖିବାକୁ ଯାଉଛନ୍ତି ଲୋକ, ସବୁ ପ୍ଲେନରେ ବସିଲେ ଆଉ ଦେଖିବ।
ବସିଲେଣି, ଆଉ କଣ ଦେଖିବେ?
ନୂଆ ନୂଆ ଏୟାରପୋର୍ଟ ଲୋକ ସବୁ ଦେଖୁଛନ୍ତି ଟିକେ।
ପଡୁଛି।
ଏବେ ତ ଯେତିକି ଲୋକ ଟିକେଟ କାଟି ଯାଉଛନ୍ତି, ଗହଳି ହଉଛି ଭିତରେ, କାହାକୁ ସମ୍ଭାଳିବେ?
ସେଇ କଥା ବା।
ଦେଖୁନ କେତେ ଲୋକ ଗାଡି ଥୋଇକି ପଳେଇଛନ୍ତି।
କେତେ ଗାଡି ଥୁଆ ହେଇଛି।
ମୁଁ ତ ନିଜେ ଭାଇ ମାସକୁ 10 ଥର ଦୌଡୁଛି, ମୁଁ ଆଉ କାହା କଥା କହିବି।
ଆଉ ପ୍ଲେନ୍ ଦେଖିବାର କଣ ବାକି ଅଛି? ମାନେ ଫ୍ଲାଇଟ୍ ଟା ଦେଖିଲେ ଯେତିକି ଇଣ୍ଟରେଷ୍ଟିଂ ଲାଗୁନି, ଏଇ ଯୋଉ ଏଇ ଜିନିଷଟା ଦେଖିବାକୁ ଇଣ୍ଟରେଷ୍ଟିଂ ଲାଗୁଛି।
ଏଇ ଜିନିଷଟା ଦେଖିବି।
ସେ ଯୋଉ ଲାଇଟ୍ ଟା ଜଳୁଛି ନା, ସେ ଲାଇଟ୍ଟା କେତେ ପାୱାରଫୁଲ୍ ଲାଇଟ୍ ହେଇଥିବ ଜାଣିଛୁ? ଆମେ ଏଇଠୁ ସିନା ଦେଖୁଛେ ଜଣା ପଡୁନି ନ୍ୟାଚୁରାଲ ଆଖିରେ, କିନ୍ତୁ ଫ୍ଲାଇଟ୍ରେ ଯେ ବସିକି ଏଟାକୁ ମାର୍କ କରିକି ଚଲାଉଥିବେ, କେତେ ପାୱାରଫୁଲ୍ ଲାଇଟ୍।
ସେମାନେ ଦେଖନ୍ତି କି ମାନେ ସିଗ୍ନାଲ ତ ତାଙ୍କ ଡିସପ୍ଲେରେ ଦେଖଉଥିବ, ବଟ୍ ତମେ ରିଅଲରେ ଦେଖିଥିବ, ଫୋନ କ୍ୟାମେରା ଅନ୍ କରିକି ଦେଖିବ, ରିଅଲରେ ଗୋଟେ ଜିନିଷ ଦେଖିବା ଗୋଟେ ଫରକ ନାହିଁ?
ହଁ, ଫରକ ରହିବ ବା।
ସିଏ ବି ସେଇ ଟାଇପର ଜିନିଷ। ତାଙ୍କ ମ୍ୟାପ୍ ଦେଖିବ ଆଉ ରିଅଲରେ ଦେଖିବା କି ହଁ ଏଇଟା ହିଁ ଏୟାରପୋର୍ଟ।
ହଁ
ତ ସେମାନେ ଏୟାରପୋର୍ଟରେ ସେଇଥିପାଇଁ ଲାଇନ୍ ବି ପଡିଥାଏ, ତିନିଟା ଚାରିଟା ଲାଇନ୍, କୋଉ ଲାଇନରେ ଯିବେ, କୋଉ ଲାଇନରେ ତାଙ୍କ ମଝି ଚକା ରହିବ।
ହଁ,
ତାଙ୍କର ଅଲଗା ପ୍ରକାର ପାଠ ଅଛି ଭାଇ। ମୋର ଯେତିକି ନଲେଜ ମୁଁ ତମମାନଙ୍କୁ କହିଦେଲି, ଅଧିକ ନଲେଜ ତ ନାହିଁ।
ଏୟାରପୋର୍ଟ ତ ବୁଲିକି ପଳେଇ ଆସିଲୁ। ଏଇନା କଭରେଜ କରିବା ଜୟଦେବ ବିହାର ଛକ। ଜୟଦେବ ବିହାର ଛକ ବାହାନ୍ତୁ।
ନବୀନ ବାବୁଙ୍କ ଘର
ନାଇଁ, ଜୟଦେବ ବିହାର ଛକ ଚଲେଇଲୁ। PGI, MIR ଏବଂ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର। କ୍ୟାପିଟାଲ ହସ୍ପିଟାଲ ଏବେ ଚେଞ୍ଜ ହେଇଗଲାଣି, ମାନେ ପୁରା ପ୍ରାଇଭେଟ ହସ୍ପିଟାଲ ଭଳିଆ ମତେ ଫିଲ୍ ହେଲାଣି। ସବୁଆଡ଼େ ଲାଇଟ୍ ଫାଇଟ୍, ବାପା, ମାନେ ମଲ୍ ଫଲ୍ କରି ପୁରା କଣ ଛିନଛତ୍ର କରିଦେଲେଣି କ୍ୟାପିଟାଲ ହସ୍ପିଟାଲଟା।
କାହାର ନାକ ନଥିବ, କାହାର ମୁଣ୍ଡ ନଥିବ।
ରାଜଧାନୀ ମୁଖ୍ୟ ଚିକିତ୍ସାଳୟ। ଆଉ ଜୀବନରେ ସବୁ କରିବୁ, ଏମର୍ଜେନ୍ସି ୱାର୍ଡ ଭିତରେ ଯଦି ସେତିକି ଦେହରେ ସାହସ ଥିବ ଏମର୍ଜେନ୍ସି ୱାର୍ଡ ଭିତରେ ପଶିବୁ, ନହେଲେ କେବେ ବି ପଶିବୁନି।
ସ୍ପେଶାଲି 6 ନମ୍ବର ନହେଲେ ଏସସିବିର ଏମର୍ଜେନ୍ସି।
କଣ ପାଇଁ କହିଲୁ? କଣ ପାଇଁ କହିଲୁ ପଶିବୁନି? ଭାଇ, ଭିତରେ ପଶିଯିବୁ, କାହାର ହାତ ଫାଳ ନଥିବ, କାହାର ମୁହଁ ଫାଳ ନଥିବ, ପେଟ ନଥିବ, କାନ,
ମୁହଁ ନଥିବ, କାନ ନଥିବ, ନାକ ନଥିବ, କଣ କଣ ଅବସ୍ଥାରେ ସବୁ ଆଇଥିବେ।
ମାନେ ସାଂଘାତିକ ସାଂଘାତିକ ଜିନିଷ ସବୁ ଦେଖିବାକୁ ପଡିବ। ମାନେ ଏଇଭଳିଆ ଜିନିଷ ଲାଇଫରେ କେବେ ଦେଖି ବି ହବନି। ମାନେ ଗାଇଜ ଦେଖ, ତମକୁ ରାତିରେ ଆମେ କେତେ କେତେ ଜିନିଷ ଦେଖାଉଛୁ। ଆ ଭିତରେ ବି ସଦାବେଳେ ନୁହେଁ ଯେ ସବୁ ବ୍ଲଗରେ ସବୁ ଜିନିଷ ମିଳିଯିବ। ତ ସଦାବେଳେ ଏମିତି ଭିଡ଼ିଓଟାକୁ ଦେଖିଲେ କି ଆମେ ବି କିଛି ଜିନିଷ ଦେଖିବା ସହିତ ତମେ ବି ଯଦି କିଛି ଆମଠୁ ଏକ୍ସଟ୍ରା ଜିନିଷ ଭିଡ଼ିଓରେ ଦେଖିପାରୁଛ ଯୋଉଟାକି ଆମ ନଜରରେ ଆସୁନି, ସେଗୁଡ଼ାକୁ ଆମକୁ ଟିକେ ସେଇ ଟାଇମ୍ ଗୁଡ଼ା ଟିକେ କମେଣ୍ଟ କରିକି କୁହ, ହେଲା। କାଳେ କିଛି ଗୋଟେ ଜିନିଷ ଆମେ ଛାଡ଼ି ଦେଇଥିବୁ, ଦେଖି ଦେଇଥିବୁ, କିନ୍ତୁ ଜାଣିପାରୁନଥିବୁ କି ତମ ନଜରରେ ଭିଡ଼ିଓରେ ଆସୁଛି, ସେଗୁଡ଼ା ଟିକେ ଦେଖ, ମାର୍କ କର, ମାର୍କ କରିକି କୁହ କେମିତି ଲାଗୁଛି କ'ଣ ନାହିଁ, ସେଇ ଜିନିଷଟା କ'ଣ ଇଣ୍ଟରେଷ୍ଟିଂ ଥିଲା କହିଲେ ବି ଆମେ ସେଇ ଜିନିଷଟା ଉପରେ ଟିକେ ଫୋକସ୍ କରିକି ଆଗକୁ ଭିଡ଼ିଓ ଆଣିବୁ। ଜୟଦେବ ବିହାର ଯିବା ଏବେ କଳିଙ୍ଗ ଷ୍ଟାଡିୟମ ହେଇକି। ବର୍ତ୍ତମାନ ଦେଖ, ଏଇଠି ଆସିକି ବର୍ତ୍ତମାନ ପହଞ୍ଚିଗଲୁ କୋଉଠି ନା ଆମର ଉତ୍କଳ ୟୁନିଭର୍ସିଟି, ଯୋଉଟାକି ବାଣୀବିହାର। ବାଣୀବିହାରରୁ ଷ୍ଟାର୍ଟ କରିଥିଲୁ ଆଉ ବାଣୀବିହାରରେ ସରିଲା। କୋଉଥିପାଇଁ ସରିଲା ସେଇଟା ବି କହିଦେଉଛି। ବାଣୀବିହାର ସରିଲା ଏଇଥିପାଇଁ ଯେ ଏଇଟା ଗୋଟେ ମନ୍ଦିର, ମନ୍ଦିର ପଛପଟେ ଜଣେ ନନା ଆକ୍ଚୁଆଲି ଫୁଲ ତୋଳୁଥିଲେ, ତ ତାଙ୍କୁ ଦେଖିଲି। ଆଉ ସେଇଥିପାଇଁ ପୁଷ୍ପା ଯେତେବେଳେ ଗାଡ଼ି ଚଲାଉଥିଲା ମୁଁ ତାକୁ କହିଲି ଆଉ ଦେଖ ଫୁଲ ମାନେ ଫୁଲ ତୋଳିବା ଷ୍ଟାର୍ଟ ହେଇଗଲାଣି। କାରଣ କ'ଣ ପାଇଁ ଷ୍ଟାର୍ଟ ହେଲାଣି ନା ଟାଇମ୍ ଦେଖ, ମାନେ ହେଇଗଲାଣି 3:25, ମାନେ 3:30 ଲଗଭଗ ଟାଇମ୍ ହେଇଗଲାଣି। ଆଉ 3:30 ଟାଇମ୍ରେ ବି ଆମେ ଦେଖ ରାତିରେ ଏପର୍ଯ୍ୟନ୍ତ ବୁଲୁଥିଲୁ। ଆଉ କିଛି ଏତେ ଆଜିର ଏପିସୋଡ଼ରେ କ'ଣ ନା କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିଲାନି, ଯେଉଁଥିପାଇଁ କି ମୋ ମନ ବି ଟିକେ ଉଣା ରହିଗଲା। ଯାହା ଯେତିକି ପାଇଲି ସେ ମାଷ୍ଟର କ୍ୟାଣ୍ଟିନରେ କିଛି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ ବି ନୁହଁ, ଯେଉଁଟା ମୁଁ କହିବାକୁ ଗଲେ ଯେଉଁଟା ରେଗୁଲାର ଚାଲି ଆସିଛି, ସେଇ ଜିନିଷଟା ଯେଉଁମାନେ ଦେଖିନଥିଲ ତାଙ୍କ ପାଇଁ ବି ଦେଖେଇବା ପାଇଁ ଗୋଟେ ଆମ ମାଧ୍ୟମରେ ଦେଖେଇଦେଲୁ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଏଇଭଳିଆ ଜିନିଷ ଆହୁରି ବହୁତ ଜାଗାରେ ବହୁତ କିଛି ହେଉଛି। ଆଉ ଏଇ ଖାଲି ନୁହେଁ ଯେ ସେମିତି କାମ କିଛି ଖରାପ କାମ ହେଉଛି, ଆହୁରି କେଉଁ ଜାଗାରେ ରାତିରେ ବି ଯେମିତି ଗୋଚାଲାଣ ହେଉଛି କି ଆହୁରି କେତେ କେଉଁଠି କେଉଁଠି କିଛି କିଛି ପ୍ରକାର ବି କାମ ହୋଇଥାଇପାରେ। ତ ତମେ ଯାହା ବି ଭାବୁଛ, ରାତିରେ ଯେହେତୁ କାମ ହେଉଛି, ରାତିରେ ନିହାତି କିଛି ଗୋଟେ କଳା ଧନ୍ଦା କାମ ହେଉଛି, ତ ସେଇଥିପାଇଁ ଧନ୍ଦାର ନାଁଟାକୁ କଳା ରଖାହେଇଛି, ହେଲା। ରାତିଟା ଯେହେତୁ କଳା, ସେଇଥିପାଇଁ କଳା ରହିଛି। ତ ବର୍ତ୍ତମାନ ତ ଆମେ ଆସିକି ଉତ୍କଳ ୟୁନିଭର୍ସିଟି ପାଖରେ ହେଇଗଲୁ, ଆଉ ଟାଇମ୍ ବି ପାଖାପାଖି 3:30 ହେଇଗଲା।
ଜଣେ ମଉସା ଫୁଲ ଚୋରି ବି କରୁଥିଲେ। ବାଇ ଦ we, ତମକୁ ଦେଖେଇ ଦେଇଥାନ୍ତି, ଦେଖେଇ ପାରିଲିନି। କ'ଣ ପାଇଁ ନା ସେତେବେଳେ ଆକ୍ଚୁଆଲି କ୍ୟାମେରା ଆମର ଅନ୍ ନଥିଲା, ତ ସେଇଥିପାଇଁ ଫୁଟେଜ୍ ଦେଖିପାରୁନଥିଲି। କେତେଟା ପିଲା ଯଦି ତମମାନେ ଭାବୁଥିବ ମିଛ, ଏଇଟା ମିଛ ନୁହଁ, ତମମାନଙ୍କୁ ଲିଟରାଲି ସତ କୁହାହେଉଛି ଯେ ଆମେ 3:30 ରାତି ଯାଏଁ ବୁଲୁଛୁ ଆଉ ତମକୁ ଟାଇମ୍ ବି ଦେଖେଇ ଦେଉଛୁ ଯେ 3:30 ପର୍ଯ୍ୟନ୍ତ ବୁଲିକି ବି ମାନେ ଆମକୁ ଯଦି ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ ମିଳିଲା ବି, ସେଇଟା ନିହାତି ଏ ଫୁଟେଜରେ ଦେଖେଇଥାନ୍ତୁ। ତ ଯେଉଁଥିପାଇଁ କି ଦେଖେଇ ପାରିଲୁନି। ଆଉ ସେଥିପାଇଁ ତମମାନେ ଆଗକୁ ବି ଆହୁରି ଭିଡ଼ିଓ ଦେଖିବ, କେଉଁଠି ନା କିଛି ଇଣ୍ଟରେଷ୍ଟିଂ ଜିନିଷ ମିଳିବ। ଆଉ ଯେଉଁମାନେ ଯେଉଁ ଜାଗାରେ କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖୁଛ ରିଅଲ୍ ଟାଇମ୍ରେ, ରିଅଲ୍ ଲାଇଫ୍ରେ, ସେମାନେ ବି ଯଦି ଭିଡ଼ିଓରେ କିଛି ପକେଇ ପାରୁନାହାନ୍ତି, ଆମ ଇନଷ୍ଟାଗ୍ରାମରେ DM କର, ଆମେ କଣ୍ଟାକ୍ଟ ନମ୍ବର ତୁମକୁ ଦେବୁ। ଆମ ଚ୍ୟାନେଲରେ ସେସବୁ ଭିଡ଼ିଓ ପଡ଼ିବ। ନଚେତ୍ ଯେଉଁ ଜାଗାରେ ରେଗୁଲାର କିଛି ଗୋଟେ ଆକ୍ଟିଭିଟି ହେଉଛି, ସେ ଆକ୍ଟିଭିଟି ଆମକୁ କୁହ, ଆମେ ନିହାତି ରାତିରେ ଯାଇକି ସେ ଜାଗାରେ ପହଞ୍ଚିବୁ ଆଉ ସେ ଆକ୍ଟିଭିଟି ଦେଖେଇବୁ ତୁମମାନଙ୍କୁ। ଆଉ ତାଠୁ ଅଧିକା ହେଲେ ଯେଉଁଠି ତୁମେ ନିଜେ ନ ଯାଇପାରୁଛ, ସେଠିକି ଆମେ ଡାକ, ଆମେ ସେଠିକି ଯିବୁ, ଆମେ ସେଠି ଭିଜିଟ୍ କରିବୁ। ତ ଗାଇଜ୍, ଆଜିର ଏପିସୋଡ଼ ଏଇଠି ରଖିବା, ନାଇଟ୍ ଲାଇଫ୍ର ଦ ରିଅଲ୍ ଫୁଟେଜ୍। ତ ଏଇଟା ଆମ ଗୋଟେ ଏପିସୋଡ଼, ନୂଆ ଏପିସୋଡ଼। ଆଉ ଏଇଟା ତମମାନେ ଟିକେ ଭଲ ପାଇବା ଦିଅ ଆହୁରି। ଏଇଟା ମାନେ ଯେତିକି ଜଣ ଦେଖୁଛ, ଆହୁରି ଅଧିକା ଜଣ ଦେଖନ୍ତୁ, ଭିଡ଼ିଓଟାକୁ ସେୟାର କର, ହେଲା। ଆଉ ସବସ୍କ୍ରାଇବ୍ ତ ଚ୍ୟାନେଲକୁ କର ନିହାତି, କାହିଁକିନା ତମେ ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ, ତମ ଲାଇକ୍ ମାନେ ଗୋଟେ ମାନେ ଆଙ୍ଗୁଠି ଟିପରେ ମାନେ ଆମେ ତମକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଏନକରେଜ୍ ହବୁ। ତ ଭିଡ଼ିଓଟି ତମମାନେ ଆହୁରି ଆଗକୁ ଦେଖିବ, ଆହୁରି ବହୁତ ବହୁତ ନୂଆ ଜିନିଷ ଆସିବ, ନୂଆ ଜିନିଷ ତମମାନେ ଦେଖିବ, ହେଲା। ଆଉ କ'ଣ କହିବି, ସେତିକିରେ ଆଜି ପାଇଁ ରହୁଛି, ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ଦିନର, ସରି, ଗୋଟେ ନୂଆ ରାତିର ଗୋଟେ ନୂଆ ଏପିସୋଡ଼ରେ। ଆଉ ସେମିତି ନାଇଟ୍ ଲାଇଫ୍ ଦ ରିଅଲ୍ ଫୁଟେଜକୁ ଭଲ ପାଇବା ଦିଅ, ଆଗକୁ ଆହୁରି ଭଲ ପାଇବା ଦଉଥାଅ। Bye bye. କି କ'ଣ କହୁଛୁ, ରଖିଦେବା?
ଜୟ ଶ୍ରୀ ଜଗନ୍ନାଥ। ଦେଖା ହବ ଗୋଟେ ନୂଆ ରାତିର ନୂଆ ଭିଡ଼ିଓରେ ତମମାନଙ୍କ ସହିତ।